ହେ ଭାଗବତ ଜନନୀ, ତୁମେ ହିଁ ଆମମାନଙ୍କର ସର୍ବସ୍ୱ ଜଗନ୍ନାଥା, ହୃଦୟେଶ୍ୱରୀ, ଧାତ୍ରୀ, ବିଧାତ୍ରୀ, ସର୍ବମୟ କର୍ତ୍ରୀ। ହେ ସୃଷ୍ଟିକର୍ତ୍ତା, ସର୍ବଜୟୀ ଦିବ୍ୟ ପ୍ରେମ ପରମେଶ୍ୱର, ହେ ଯୋଗ ଯୋଗୀ ଯୋଗେନ୍ଦ୍ରାୟ, ଜୀବନରେ ଆବାହକ, ହେ ଈଶ୍ୱର, ଆମ ଜୀବନର ଜୀବନ, ଆତ୍ମାର ଆତ୍ମା, ଏହି ମାତୃକୃପା ଗ୍ରୁପର ସମସ୍ତ ଆତ୍ମାର ସାଥୀମାନଙ୍କର ଶ୍ରଦ୍ଧାର ଭକ୍ତିର ପ୍ରଣାମ ଗ୍ରହଣ କର। ସମସ୍ତଙ୍କୁ ପ୍ରଣାମ, ବନ୍ଦେ ମାତରମ୍। ସମ୍ମାନୀୟ ପୂଜ୍ୟ ଆମର ଅତି ପ୍ରିୟ ଭବେଶ ଭାଇଙ୍କୁ ପ୍ରଣାମ। ନୀରବତା ମଧ୍ୟରେ ଭାଇଙ୍କର ଶବ୍ଦ ବ୍ରହ୍ମ ଭିଜୁ ସମସ୍ତଙ୍କ ଅସ୍ଥିମଜ୍ଜାଗତ, ବ୍ୟକ୍ତି ହୋଇ ଉଠୁ ମହାନ, ସାଧକର ଚେତନାରେ ପୂରି ଉଠୁ ଶୁଦ୍ଧ ଜ୍ଞାନ, କୋମଳତା, ମଧୁରତା, ବିନମ୍ରତା ପରିପ୍ରକାଶ ହେଉ, ଏହି ପ୍ରାର୍ଥନା। ଆଜି 2 ଦିନ ମାତୃବାଣୀ ପ୍ରଥମ ଭାଗ ନବମ ଅଧ୍ୟାୟ ପ୍ରଥମ ପ୍ରଶ୍ନଟି କାଲିଠୁ ଆଲୋଚନା ରଖୁଛନ୍ତି ଆମର ପ୍ରିୟ ଭବେଶ ଭାଇ। ବୀର ପ୍ରସବିନୀ ଏହି ଧରିତ୍ରୀ ମାଟିର କୋଳରେ ଏହିଭଳି ସୁଜ୍ଞାନୀ, ଓଡ଼ିଶା ମାଟିର ଗର୍ଭରେ ଏହିଭଳି ବ୍ୟକ୍ତିତ୍ୱ ଜନ୍ମଗ୍ରହଣ କରିଛନ୍ତି। ସେହିଭଳି ବ୍ୟକ୍ତିତ୍ୱକୁ ଆମେ ପାଇଛେ। ଭାଇଙ୍କୁ ପ୍ରଣାମ କରୁଛି, ଅନୁରୋଧ କରୁଛି ତାଙ୍କର ବହୁମୂଲ୍ୟ ଆଲୋଚନାଟି କରନ୍ତୁ। ଭାଇ ପ୍ରଣାମ, ବନ୍ଦେ ମାତରମ୍।
ଆଲୋଚନା ଚକ୍ରରେ ଉପସ୍ଥିତ ରହିଥିବା ସମସ୍ତ ମାତୃ ସନ୍ତାନମାନଙ୍କୁ ହୃଦୟରୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜିର କାର୍ଯ୍ୟକ୍ରମର ସଂଯୋଜନାର ଦାୟିତ୍ୱ ଗ୍ରହଣ କରିଛନ୍ତି ଭାବି ପ୍ରିୟାପା ଏବଂ ତାଙ୍କ ସହିତ ରହିଛନ୍ତି ଶବ୍ଦ ନିରାଜନା ପାଇଁ ସୁପ୍ରଭାତୀ ଅପା ଏବଂ ସଙ୍ଗୀତା ଅପା। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ବ୍ୟକ୍ତ କରୁଛି ସେମାନଙ୍କର ସୁନ୍ଦର ଯୋଗଦାନ ପାଇଁ। ଏବଂ ଆମେ ଦିବ୍ୟ ପ୍ରେମ ଓ ମାନବ ପ୍ରେମକୁ ନେଇ ମାଙ୍କର ଲେଖାକୁ ଆଧାର କରି ଯେଉଁ ଆଲୋଚନା କରୁଥିଲେ, ସେ ଆଲୋଚନାକୁ ଆଗକୁ ନେଉଛୁ। ଆମେ ଯେତେବେଳେ ଅନ୍ତତଃ ଅନୁମାନ କରିପାରୁଛନ୍ତି ଯେ ଯୋଉଠି ଦିବ୍ୟ ପ୍ରେମ ରହିଛି ଆଉ ଯୋଉଠି ମାନସିକ ପ୍ରେମ ରହିଛି, ତାହେଲେ ପରମ ଦିବ୍ୟ ପ୍ରେମ ନିଶ୍ଚିତ ଭାବରେ ବହୁ ଆକାଂକ୍ଷିତ, ବହୁ ଅପେକ୍ଷିତ ମଧ୍ୟ, ବହୁ ଆବଶ୍ୟକ ମଧ୍ୟ। କିନ୍ତୁ ସେଇ ଦିବ୍ୟ ପ୍ରେମକୁ ଯଦି ଆମେ ଅଭିବ୍ୟକ୍ତ କରିବାକୁ ଚାହିଁବା, ତାହେଲେ ଆମକୁ must be capable of receiving the divine love. ଆମେ ସମର୍ଥ ହେବା ଉଚିତ, କେପେବଲ ହେବା ଉଚିତ ପରମ ଦିବ୍ୟ ପ୍ରେମକୁ ଗ୍ରହଣ କରିବା ଲାଗି। କାରଣ for only those can manifest it who are by their nature open to its native movement. Native movement କହିଲେ ଦିବ୍ୟ ପ୍ରେମର ଗୋଟେ ନିଜସ୍ୱ ଗତି ରହିଛି। ମାନବ ପ୍ରେମ ଯେଭଳି ନିଜସ୍ୱ ଗତିରେ ଯାଇ ଯାଇକିରି ସିଏ ତାର ପ୍ରାଣର ତୃପ୍ତିକୁ ଚାଲିଯିବ, ମାନସିକ ଆନନ୍ଦ ଗୁଡ଼ିକ ପାଖକୁ ଚାଲିଯିବ, ସେମିତି ଦିବ୍ୟ ପ୍ରେମର ମଧ୍ୟ କିଛି ନେଟିଭ ମୁଭମେଣ୍ଟ ରହିଛି, ଯୋଉଟା ତାର ସ୍ୱଭାବଗତ ବା ଆଧାରଗତ ଗତି। ତେଣୁ ଆମେ ଯଦି ସେଇ ନେଟିଭ ମୁଭମେଣ୍ଟ ପ୍ରତି, ସେଇ ଆଧାରଗତ ଗତି ପ୍ରତି ଉନ୍ମୁକ୍ତ ହେଇପାରିବା, ତାହେଲେ ଆମେ ତାକୁ ଅଭିବ୍ୟକ୍ତ କରିପାରିବା ଆମ ଭିତରେ। ଅର୍ଥାତ୍ ଏଠି କଣ ଭଗବାନଙ୍କର ସଂକଳ୍ପଟାକୁ ଜାଣିବାକୁ ପଡିବ, କାରଣ ଦିବ୍ୟ ପ୍ରେମ ତାଙ୍କ ଶକ୍ତି, ସେଇ ଶକ୍ତିକୁ ବ୍ୟବହାର କରି ସେ ଜଗତରେ କାର୍ଯ୍ୟ କରୁଛନ୍ତି। ଯଦି ଆମେ ସେଇଟା ଜାଣିବା, ତାହେଲେ ହୁଏତ ଆମର ଏଇ ଓପନିଂଟା ସହଜ ହବ। ଓପନିଂ ଥିଲେ, ରିସିଭିଂ କ୍ୟାପାବିଲିଟି ଥିଲେ ଆମେ ଡିଭାଇନ ଲଭଟାକୁ ପାଉଛୁ। ଯେତେ ୱାଇଡର, ପ୍ରଶସ୍ତ ଆଉ ଯେତେ କ୍ଲିୟର, ସ୍ପଷ୍ଟ ହବ ଆମ ଉନ୍ମୁଖତା, ସେତିକି ଅଧିକ ହେଇପାରିବ ଦିବ୍ୟ ପ୍ରେମର ଅଭିବ୍ୟକ୍ତି ଏବଂ ଇନ୍ it's original purity. ଆମ ଆଧାର ଯେତେ ପ୍ୟୁରିଟି ଭିତରକୁ ଯିବ, ପ୍ରେମ ସେତିକି ପ୍ୟୁରିଟି ଭିତରକୁ ଯିବ। The more it is mixed with the lower human feelings, ମଣିଷ ଅନୁଭବର, ନିମ୍ନ ମଣିଷର ଭାବନାର ଏ ଯେତେ ମିଶିକି ରହିବ, ସେତିକି ଅଧିକ ବିକୃତି ଆସିବ। The greater is the deformation. ସରଳ କଥା, ଗଣିତ ଭଳି। ଏଠି ଆଧାର ସହିତ ପ୍ରେମର ସମ୍ପର୍କ ରହିଛି। ତେଣୁ ଆଧାରଟି ଯଦି ନିମ୍ନ ଚେତନାର ହେଇଯିବ, ତାହେଲେ ପ୍ରେମଟି ମଧ୍ୟ ବିକୃତ ହେଇଯିବ। One who is not open to love in its essence. ପ୍ରେମର ଗୋଟେ ତତ୍ତ୍ୱ ରହିଛି, ସେଇ ପ୍ରେମର ତତ୍ତ୍ୱ ହିଁ ତାର ମହତ୍ଵ। ସେଇ ପ୍ରେମର ସେଇ ମୂଳ ଭାବ ପ୍ରତି ଯଦି ଆମେ ଉନ୍ମୁକ୍ତ ନୁହନ୍ତି, in its truth cannot approach the divine. ତେଣୁ ଆଧାରୀଭୂତ ଅର୍ଥରେ ପ୍ରେମ ଲାଗି ଯଦି ଆମେ ଉନ୍ମୋଚିତ ହେଇନାହାନ୍ତି, ତାହେଲେ ପ୍ରେମର ଯଥାର୍ଥ ତାତ୍ପର୍ଯ୍ୟ ଲାଗି ଆମେ ଉତ୍ପନ୍ନ ହେଇନାହାନ୍ତି, ଆଉ ଭଗବତ ପରମ ସତ୍ୟର ମଧ୍ୟ ନିକଟବର୍ତ୍ତୀ ହୋଇପାରୁନାହାନ୍ତି, ତାକୁ ଆପ୍ରୋଚ କରିପାରୁନାହାନ୍ତି, ପରମ ସତ୍ୟ ନିକଟକୁ ଯାଇପାରୁନାହାନ୍ତି। ତାହେଲେ ଯଦି ଆପଣ ପ୍ରେମକୁ ଜାଣନ୍ତି ନାହିଁ, ତାହେଲେ ସତ୍ୟକୁ ଜାଣନ୍ତି ନାହିଁ। ମୁଁ ଆପଣଙ୍କୁ ସତ୍ୟର ଗୋଟେ ରୂପରେଖ ଥରେ ଦେଇଥିଲି ଯେ ମା ତାଙ୍କର 12th ଭଲ୍ୟୁମରେ ଯୋଉ ଚାରୋଟି ସିଦ୍ଧିର କଥା କହୁଛନ୍ତି, ଚାରୋଟି ଲିବରେସନର କଥା କହୁଛନ୍ତି, ସୌନ୍ଦର୍ଯ୍ୟ ହେଉଛି ସତ୍ୟ, ଶକ୍ତି ହେଉଛି ସତ୍ୟ, ଜ୍ଞାନ ହେଉଛି ସତ୍ୟ ଏବଂ ପ୍ରେମ ହେଉଛି ସତ୍ୟ। ପ୍ରେମର ଚାରୋଟି ଅନ୍ତତଃ ଆସ୍ପେକ୍ଟ, ବିଭାବ ଆମ ଆଗରେ। ତେଣୁ ଯଦି ଆପଣ ଜ୍ଞାନରେ ପ୍ରବେଶ କରୁନାହାନ୍ତି, ସତ୍ୟରେ ପ୍ରବେଶ କରୁନାହାନ୍ତି, ଶକ୍ତିରେ ପ୍ରବେଶ ନ କଲେ ସତ୍ୟରେ ପ୍ରବେଶ କରୁନାହାନ୍ତି, ସୌନ୍ଦର୍ଯ୍ୟରେ ପ୍ରବେଶ ନ କଲେ ସତ୍ୟରେ ପ୍ରବେଶ କରୁନାହାନ୍ତି, ଏବଂ ଯଦି ପ୍ରେମରେ ପ୍ରବେଶ କରୁନାହାନ୍ତି ତାହେଲେ ମଧ୍ୟ ସତ୍ୟରେ ପ୍ରବେଶ କରୁନାହାନ୍ତି। ତାହେଲେ ଯିଏ ପ୍ରେମ ଜାଣେ ନାହିଁ ସେ ସତ୍ୟ ଜାଣେ ନାହିଁ। Even the seekers through knowledge. ଏଥିପାଇଁ ଆମ ଯୋଗକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଆମେ ଜ୍ଞାନ ଯୋଗ କହୁଥିଲେ, କର୍ମ ଯୋଗ କହୁଥିଲେ, ଭକ୍ତି ଯୋଗ କହୁଥିଲେ। ଭକ୍ତି ଯୋଗଟା କଣ? ଯୋଗ ଥ୍ରୋ ଲଭ୍ ଆଣ୍ଡ ଡିଭୋସନ, ସେଟା ପ୍ରେମର ଯୋଗ। ତେଣୁ ବହୁତ ଜାଗାରେ ଜ୍ଞାନଟି ଗୋଟେ ଶୁଷ୍କ କରୁଣ ଅବସ୍ଥାକୁ ଆପଣଙ୍କୁ ନେଇଯାଏ, କିନ୍ତୁ ପ୍ରେମ ଆପଣଙ୍କୁ ଆନନ୍ଦ ରସପୂର୍ଣ୍ଣ ଅବସ୍ଥାକୁ ନେଇଯାଏ। ଯେଉଁମାନେ ଜ୍ଞାନ ଜରିଆରେ ଶିକର, ଯେଉଁମାନେ ଜ୍ଞାନ ଯୋଗୀ, ଜ୍ଞାନ ଜରିଆରେ ଭଗବାନଙ୍କୁ ଖୋଜିଛନ୍ତି, ସତ୍ୟକୁ ଖୋଜିଛନ୍ତି, come to a point beyond which if they want to go further, they are bound to find themselves entering the light of the divine union. ଜ୍ଞାନଟି ପାଇସାରିବା ପରେ, ଜ୍ଞାନର ପରେ, ଜ୍ଞାନର ମାନେ ଅତୀତ ହେଇକି ଯାହା ରହିଛି, ଜ୍ଞାନକୁ ଅତିକ୍ରମ କରି ଯାହା ରହିଛି, ସେଇଟା ହଉଛି ପ୍ରେମ। ସେ ପ୍ରେମରେ କଣ ହଉଛି ନା, which if they want to go further, ଯଦି ସେମାନେ ଯିବାକୁ ଆଗକୁ ଚାହିଁବେ, ଜ୍ଞାନ ପାଖରେ ତ ଅଟକିବେନି, ଆପଣ ଆଗକୁ ଯିବେ। ଆଗକୁ ଗଲେ କଣ ପଡିବ? ପ୍ରେମର ସମୁଦ୍ର ଆସିବ। ଜ୍ଞାନର ସମୁଦ୍ର ପରେ ପ୍ରେମର ସମୁଦ୍ର। ଏଗୁଡ଼ା ସବୁ ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ ବି ଗୋଟେ ସାଗର। ଏ ସତ୍ୟ ସବୁ ଆବଣ୍ଡାଣ୍ଟ, ଇନଫାନାଇଟ ହେଇକି ରହିଛନ୍ତି ଜଗତରେ। ତାହେଲେ ଡିଭାଇନ ୟୁନିୟନ ଭିତରେ ପହଞ୍ଚିବେ। ଡିଭାଇନ ୟୁନିୟନ ମାନେ ଦିବ୍ୟ ମିଳନ। ଆଉ ଦିବ୍ୟ ମିଳନଟା କଣ? Love, the very heart of knowledge. ଜ୍ଞାନର ମୂଳ କଥାଟି ହେଉଛି ପ୍ରେମ। ଯଦି ପ୍ରେମ ନାହିଁ ତାହେଲେ ଆପଣ ଜ୍ଞାନରେ ପହଞ୍ଚି ପାରିବେନି। ଭଗବତ ଗୀତାର ସେ ବାଣୀ ଆପଣଙ୍କୁ ମନେ ପକେଇ ଦଉଛି। କୋଉମାନେ ଜ୍ଞାନରେ ପହଞ୍ଚନ୍ତି? ଜ୍ଞାନରେ ଦୁଇ ପ୍ରକାର ଲୋକ ପହଞ୍ଚନ୍ତି। ଜଣେ ହେଲେ ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଯାହାର ଶ୍ରଦ୍ଧା ଅଛି ସେ ଜ୍ଞାନ ଲାଭ କରିବ। ତତ୍ପରେ ସଂଯତେନ୍ଦ୍ରିୟ, ଯୋଉମାନଙ୍କର ଇନ୍ଦ୍ରିୟ ସଂଯମ ଅଛି ସେମାନେ ଜ୍ଞାନ ପାଇବେ। ତାହେଲେ କୁହନ୍ତୁ ତ, ପ୍ରେମ ସହିତ ଜ୍ଞାନର ଏଇ ସମ୍ବନ୍ଧ କେତେ ଅତୁଟ, କେତେ ଅଭିନ୍ନ। ଶ୍ରଦ୍ଧା ଥିଲେ ଜ୍ଞାନ ମିଳେ, ଜ୍ଞାନ ଥିଲେ ଶ୍ରଦ୍ଧା ଆସେ। ଏସବୁ ଗୋଟେ ସାଇକଲ, ଏଟା ଗୋଟେ ସର୍କଲ, ସାଇକଲ ବି ଏଟା ଗୋଟେ ସର୍କଲ ବି। There is a place in the soul's progress where they meet. ଆତ୍ମାର ପ୍ରଗତିରେ କୋଉଠି ଗୋଟେ ଜାଗା ଅଛି ଯୋଉଠି ଜ୍ଞାନ ଆଉ ପ୍ରେମର ମିଳନ ହଉଛି। And you cannot distinguish one from the other. ଜ୍ଞାନକୁ ପ୍ରେମ ଠାରୁ ଭିନ୍ନ କରାଯାଇପାରିବ ନାହିଁ।
ଯଦି ଏଇ ଜଗତ ପ୍ରତି, ଈଶ୍ୱରଙ୍କ ପ୍ରତି, ମଣିଷମାନଙ୍କ ପ୍ରତି, ଅସ୍ତିତ୍ୱ ପ୍ରତି ପ୍ରେମ ହେଇଗଲା, ସେଇଟା ହିଁ ଜ୍ଞାନ। ଜ୍ଞାନ ହେଇଗଲେ ପ୍ରେମ ହେଇଯିବ। ତେଣୁ ଆପଣ ତାକୁ ଡିଷ୍ଟିଂଗୁଇଶ କରିପାରିବେନି, ଅଲଗା କରିପାରିବେନି। The division, the distinction between the two that you make in the beginning are a creation of the mind. ଆମେ ଯଦି ଭିନ୍ନ ଭାବୁଥାଉ ଯେ ପ୍ରେମ ଜ୍ଞାନ ଅଲଗା ଅଲଗା କଥା, ଭକ୍ତି ମାର୍ଗ ଜ୍ଞାନ ମାର୍ଗ ଅଲଗା ଅଲଗା କଥା, ତାହେଲେ ଏଇ ଡିଭିଜନଟି ପ୍ରଥମରୁ ତିଆରି କରିଛି ମନ। ଏଇଟା ମନର ସୃଷ୍ଟି, creation of mind. Once you rise to a higher level, they disappear. ଯେତେବେଳେ ଆପଣ ଗୋଟେ ଉଚ୍ଚତର ଅବସ୍ଥାକୁ ଚାଲିଯାଆନ୍ତି, ଆପଣ ସେତେବେଳେ କାରୁଣିକ ହେଇଯାଆନ୍ତି। ବୁଦ୍ଧଙ୍କୁ କାରୁଣିକ କୁହାଯାଏ, ଶ୍ରୀ ଅରବିନ୍ଦଙ୍କୁ କାରୁଣିକ କୁହାଯାଏ। କାରୁଣିକ ମାନେ ପ୍ରେମମୟ, କରୁଣାମୟ, ସ୍ନେହମୟ, ସୌହାର୍ଦ୍ଦ୍ୟମୟ, ଶୁଭମୟ, ମଙ୍ଗଳମୟ। ତେଣୁ ଯାହାଙ୍କ ଭିତରୁ କେବଳ କରୁଣା ହିଁ ଝରୁଛି, ବିତରିତ ହେଉଛି, ଯାହାଙ୍କ ଅସ୍ତିତ୍ୱ ଭିତରୁ କେବଳ ପ୍ରେମ ହିଁ ଉତ୍ସାରିତ ହେଉଛି, ତେଣୁ ସେଟା କୋଉ ଅବସ୍ଥା? ଜ୍ଞାନର ଏକ ଚରମ ଓ ପରମ ଅବସ୍ଥାରେ ପ୍ରେମଟି ହିଁ ଆମ ଭିତରୁ ଇମାନେଟ୍ ହୁଏ। Among those who have come into this world seeking to reveal the divine here, among those who have come into this world seeking to reveal the divine here and transform earthly life, there are some who are manifested the divine love in a greater fullness. ପରମ ଦିବ୍ୟ ସତ୍ତାଙ୍କର ପରିପ୍ରକାଶ ପାଇଁ କିଛି ଲୋକ ଏଠିକି ଆସିଛନ୍ତି। ଆଉ ଥରେ କହିଦଉଛି, among those, ସେମାନଙ୍କ ମଧ୍ୟରେ, who have come, ଯେଉଁମାନେ ଆସିଛନ୍ତି, into the world, ଏଇ ଜଗତକୁ, seeking to reveal the divine here, ସେମାନେ ଚାହୁଁଛନ୍ତି ଭଗବାନଙ୍କୁ ରିଭିଲ୍ କରିବେ, ପ୍ରକାଶିତ କରିବେ, ଭଗବାନଙ୍କ କଥା କହିବେ। ଭଗବାନଙ୍କ କଥା କହିବା ପାଇଁ, ଭଗବାନଙ୍କ ବିଷୟରେ ଧାରଣା ଦେବା ପାଇଁ, ଭଗବାନଙ୍କର ପ୍ରଚାର କରିବା ପାଇଁ, ଭଗବାନଙ୍କୁ ଅନ୍ୟମାନଙ୍କୁ ଜଣେଇ ଦେବା ପାଇଁ, ଭଗବାନଙ୍କୁ ପରିଚିତ କରିଦେବା ପାଇଁ, ଭଗବାନଙ୍କୁ ଅନ୍ୟମାନେ ଗ୍ରହଣ କରନ୍ତୁ ବୋଲି ଯେଉଁମାନେ ପ୍ରେରଣା ଦିଅନ୍ତି, ସେ ବାବାଜୀ ମହାରାଜ ହୁଅନ୍ତୁ କି ପ୍ରପତ୍ତି ହୁଅନ୍ତୁ, ସେଇଭଳି ବିଭୂତିମାନେ ଯେଉଁମାନେ ଭଗବାନଙ୍କୁ ଏଠି ପ୍ରକାଶିତ କରିବା ପାଇଁ ଜଗତକୁ ଆସିଛନ୍ତି, ଆଉ ଯେଉଁମାନେ ଆର୍ଥଲି ଲାଇଫକୁ ଟ୍ରାନ୍ସଫର୍ମ କରୁଛନ୍ତି, ଏପରି ମହାନ ବ୍ୟକ୍ତି ଅଛନ୍ତି ଯେଉଁମାନେ ଆମର ଏଇ ପାର୍ଥିବ ଜୀବନଟିକୁ ରୂପାନ୍ତରିତ କରୁଛନ୍ତି। There are some, ତାଙ୍କ ଭିତରେ କେହି ଅଛନ୍ତି, there are some who have manifested the divine love in a greater fullness. ସେମାନେ ଦିବ୍ୟ ପ୍ରେମକୁ ବୃହତ୍ତର ପରିପୂର୍ଣ୍ଣତା ସହିତ ନିଜ ଭିତରେ ପ୍ରକଟ କରିଛନ୍ତି ବା ପ୍ରକାଶ କରିଛନ୍ତି। ଅବତାର ମାନଙ୍କୁ ଛାଡ଼ିଦେବା, ସେ ତ ସ୍ୱୟଂ ଭଗବାନ, କିନ୍ତୁ ଯେତେବେଳେ ବିଭୂତି ମାନଙ୍କ କଥା ଆସିବା, ସେ ଯଦି ଆମେ ଜଣେ ମହାନ ସନ୍ଥଙ୍କୁ ବି ନେବା, ଯେଉଁମାନେ ଏଇ ଜଗତରେ ଭଗବାନଙ୍କ ସମ୍ପର୍କରେ ପ୍ରଚାର କରୁଛନ୍ତି, ସେମାନେ ସାଧାରଣତଃ ଦିବ୍ୟ ପ୍ରେମଟାକୁ ଧାରଣ କରିଥାନ୍ତି ୱିଥ୍ ଗ୍ରେଟର ଫୁଲନେସ୍। ଏ ଦିବ୍ୟ ପ୍ରେମଟା ଜାଣିବେ କେମିତି? କାହା ପାଖରେ ଦିବ୍ୟ ପ୍ରେମ ଅଛି? ଯେ ସମତ୍ୱରେ ପ୍ରକାଶିତ, ସମତ୍ୱରେ ରହିଛନ୍ତି, ସେ ଦିବ୍ୟ ପ୍ରେମରେ ଅଛନ୍ତି। କିପରି ନା, ଯେତେବେଳେ ଏ ଉଦାହରଣ ଆପଣଙ୍କୁ ଦେଇ ବି ଥିଲି ଯେ ବୁଦ୍ଧ, ଯୀଶୁଖ୍ରୀଷ୍ଟ ଏଭଳି ବ୍ୟକ୍ତିତ୍ୱ ମାନଙ୍କୁ ସାଧାରଣରୁ ସାଧାରଣ ପତିତ ଲୋକମାନେ ବି ତାଙ୍କୁ ଡାକୁଥିଲେ, ଆଉ ରାଜା ମହାରାଜା ମାନେ ବି ତାଙ୍କୁ ନିମନ୍ତ୍ରଣ କରୁଥିଲେ। କିନ୍ତୁ ସେମାନେ ଅନେକ ସମୟରେ ପତିତ ମାନଙ୍କର ନିମନ୍ତ୍ରଣକୁ ସ୍ୱୀକାର କରୁଥିଲେ। ରାଜା ମହାରାଜା ପାଖକୁ ଯେ ଯାଉନଥିଲେ ତା ନୁହେଁ, ସମସ୍ତଙ୍କ ପ୍ରତି ସମଭାବ ରଖିଥିବେ, ଶତ୍ରୁ ପ୍ରତି, ମିତ୍ର ପ୍ରତି, ପତିତ ପ୍ରତି, ଉଚ୍ଚତର ପ୍ରତି। ଯଦି ଆପଣଙ୍କର ସେଇ ଭାବଟି ଜାଗ୍ରତ ହେଉଛି, ତାହେଲେ ଆପଣ ମଧ୍ୟ ଦିବ୍ୟ ପ୍ରେମର ନିକଟବର୍ତ୍ତୀ ହେଉଛନ୍ତି। ଖାଲି ଗୋଟେ ସୂଚନା ଦୃଷ୍ଟିରୁ କହିଲି, ଆହୁରି ବହୁତ ଜିନିଷ ଅଛି, ଆମେ ଧୀରେ ଧୀରେ ଯିବା। ଇନ୍ ସମ୍, କିଛି ଲୋକଙ୍କ ଭିତରେ the purity of the manifestation so great that, ତାଙ୍କ ଅଭିବ୍ୟକ୍ତିର ଏଇ ପବିତ୍ରତାଟି, ବିଶୁଦ୍ଧତାଟି ଏତେ ଅଧିକ, ଏତେ ମହତ୍ୱପୂର୍ଣ୍ଣ, ଏତେ ଶ୍ରେଷ୍ଠତର, that they are misunderstood by the whole of the humanity. କାରଣ ମଣିଷ ତ ବୁଝିପାରିବନି, ସେମାନେ ତାକୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିବେ। ଧରାଯାଉ ଶ୍ରୀକୃଷ୍ଣଙ୍କର ପ୍ରେମ, ଶ୍ରୀକୃଷ୍ଣଙ୍କର ପ୍ରେମ ଜଗତ ବିଖ୍ୟାତ। କ'ଣ ସେଟା? ପ୍ଲାଟୋନିକ ଲଭ୍, କସ୍ମିକ ଲଭ୍। ଗୋଟେ କୁବୁଜା ଯାଉଥିଲା, ପ୍ରଭୁ କହିଲେ, ଆରେ ଇଏ କ'ଣ ଗୋଟେ ବିକଳାଙ୍ଗ ହେଇକି ରହିଥିବ, ମୁଁ ଥାଉ ଥାଉ। ଯାଇକି ତା ପିଠିରେ ହାତ ମାରିଦେଲେ। ଆଜି ତାରିଖରେ ଆପଣ ଯଦି ହାତ ମାରିଦେବେ, କ'ଣ ଲୋକେ କ'ଣ କହିବେ? ଲୋକ ଯେଉଁମାନେ ଅତି ନିମ୍ନ ମନ ଭାବ ନେଇକି ବଞ୍ଚନ୍ତି, ସେମାନେ କହିବେ ଇଏ କୁବୁଜା ସହିତ ତାଙ୍କର ଗୋଟେ କିଛି ରିଲେସନ ଅଛି ବୋଧେ, ତାକୁ ସୁନ୍ଦରୀ କରିଦେବାରେ ୟାଙ୍କର ଆଭିମୁଖ୍ୟ କ'ଣ? ତାପରେ ଖବରକାଗଜ, ଟିଭିରେ ସବୁ ଯାହା ଯାହା ବାହାରିବ ଆପଣ ଜାଣିପାରୁଛନ୍ତି। ତେଣୁ ସେଇ ସବୁ ବ୍ୟକ୍ତିମାନେ ସବୁବେଳେ ମିସ୍ଅଣ୍ଡରଷ୍ଟୁଡ ହୁଅନ୍ତି by the whole humanity, whole of the humanity. ସମଗ୍ର ମାନବ ସମାଜ ସେ କଥାଟିକୁ ବୁଝିପାରେ ନାହିଁ। ଆଉ ମୁଁ ଯଦି ଶ୍ରୀ ଅରବିନ୍ଦଙ୍କ କଥା କହିବି, ତାଙ୍କ ପାଇଁ ବି ସେଇ ସମାନ ନିୟମ ଲାଗୁ। ମାନେ ଏମିତି ଶହ ଶହ ସଂଖ୍ୟାରେ ନାରୀ ପୁରୁଷ ସମସ୍ତେ ଆସି ପ୍ରଭୁଙ୍କର ସେବା କରିବା ପାଇଁ ଅଳି କରୁଥିଲେ। ବଡ଼ ବଡ଼ ଘରର ଝିଅମାନେ ସବୁ, ବୋହୂମାନେ ଚାଲି ଆସୁଥିଲେ ପ୍ରଭୁଙ୍କ ସେବା କରିବା ପାଇଁ। ଯେବେ ସୁରେନ୍ଦ୍ରନାଥ ବାନାର୍ଜୀ, ଏତେ ବଡ଼ ନେତା, ତାଙ୍କ ଝିଆରୀ ଗୋଟେ ରାଜଘରାନାରେ ବିବାହ କରିଥିଲେ, କିନ୍ତୁ ସେ ଯେତେବେଳେ ଶ୍ରୀଅରବିନ୍ଦ ଆଶ୍ରମ ପଳେଇଲେ, ଅପରୂପା ସୌନ୍ଦର୍ଯ୍ୟ ତାଙ୍କର। ତାଙ୍କ ଘର ଲୋକମାନେ ସବୁ କେସ୍ କରିଦେଲେ ଶ୍ରୀଅରବିନ୍ଦ ଉପରେ ଯେ ଇଏ ଲୋକ ଶିଖେଇକି ଫୁସଲେଇକି ଆମ ଝିଆରୀକୁ ତା ଶାଶୁ ଘରୁ ନେଇଗଲା। ଶ୍ରୀଅରବିନ୍ଦ ମକଦ୍ଦମା ଲଢ଼ିବାକୁ ଯାଇନାହାନ୍ତି, କିନ୍ତୁ ତାରିଖ ପଡ଼ିଲା, ଓକିଲ ଗଲେ, ସେ ଝିଅ ଯାଇକି ଷ୍ଟେଟମେଣ୍ଟ ଦେଲା, ମୁଁ ନିଜେ ଆସିଛି। ଏ କଥା ଘଟିବ ନା ଘଟିବ, ମିସ୍ଅଣ୍ଡରଷ୍ଟୁଡ ହେବେ by the whole of the humanity. ଯୋଉଦିନ ବଂଶୀ ବାଜିଲେ ଗୋପନାରୀ ମାନେ ସବୁ ନିଜ ଘର ଦ୍ୱାର, ଗାଈ ଗୋଠ, ଦହି ଦୁଧର ପିଲା ଛୁଆର ସଂସାର ଛାଡ଼ିକି ଦୌଡ଼ିକି ପଳାଉଥିଲେ ରାତି ଅଧରେ। ଲୋକମାନେ କଣ ଭାରି ଭଲ କହୁଥିବେ। ଗୋପାଳୁଣୀ ମାନଙ୍କୁ ଚାବି ପକେଇ ରଖା ହଉଥିଲା, ମାଡ଼ଧର ହଉଥିଲା, ମାରଧର ବି ହୁଏ, ପିଟାପିଟି ବି ହୁଏ। କିନ୍ତୁ ଯିଏ ପ୍ରେମରେ ପଡ଼ିଛି ସିଏ କଣ ରହିପାରିବ? ସେ ତ ନିଶା ହେଇଯାଇଥିବ। Are even accused of being hard and unloving. ଲୋକେ ଅଭିଯୋଗ କରନ୍ତି ଏମାନେ ସବୁ ନିଷ୍ଠୁର, ହାର୍ଡ ବହୁତ କଠିନ, କଠୋର, ଅନଲଭିଂ, ଏମାନେ କିଛି ପ୍ରେମ ଫ୍ରେମ କରନ୍ତିନି, ସବୁ ଲମ୍ପଟ। ଶ୍ରୀକୃଷ୍ଣଙ୍କ ଉପରେ ଯୋଉ ଅଭିଯୋଗଟି ଲାଗିଛି, ଏପର୍ଯ୍ୟନ୍ତ ସେ ଅଭିଯୋଗ ଯାଇନାହିଁ। ଇଏ ଲମ୍ପଟ, ଇଏ ନଟି, ଇଏ ନଟ କରନ୍ତି, ନାଟ କରନ୍ତି। Although the divine love is there, କିନ୍ତୁ ଦିବ୍ୟ ପ୍ରେମ ସେଠି ଭରି ରହିଛି। ସେ ଲଭ୍ ତ ସମସ୍ତଙ୍କ ପ୍ରତି, ସେ ତ ମହାସାଗର, ସେ ତ ସବୁ ଦିଗରେ ପ୍ରବାହିତ। But it is in them divine, not human in its form as in its substance. କାରଣ ସେଇଟା ଦିବ୍ୟ ହେଇ ରହିଛି, ମଣିଷ ପ୍ରେମ ହେଇକି ରହିନାହିଁ ବୋଲି, ମଣିଷ ରୂପର ପ୍ରେମ ହେଇକି ରହିନାହିଁ ବୋଲି ଆମେ ତାକୁ କେତେ ଭୁଲ ବୁଝୁ। ମଣିଷର ପ୍ରେମଟା କ'ଣ? ୟୁନିଡିରେକ୍ସନାଲ, ସ୍ୱାର୍ଥ ଭିତ୍ତିକ। ମୋର ଯାହା ପାଖରେ କାମ ଅଛି ମୁଁ ତାକୁ ହିଁ ଭଲ ପାଇବି, ଯିଏ ମୋତେ ଅନୁଗୃହୀତ କରୁଛି ମୁଁ ତାକୁ ଭଲ ପାଇବି, ଯିଏ ମୋତେ କିଛି ଦଉଛି ମୁଁ ତାକୁ ଭଲ ପାଇବି, ବା ଯିଏ କିଛି ମୋତେ ଦବାର ଅଛି, ଯାହା ପାଖରେ ମୋର ଆଶା ରହିଛି। କିନ୍ତୁ ବିନା ପ୍ରତ୍ୟାଶାରେ ସମସ୍ତଙ୍କୁ ଭଲ ପାଇବାର ଯୋଉ କଥାଟି ଦିବ୍ୟ, ଆଉ ସେ କଥାଟି ମଣିଷ ପାଇଁ ଅପରିଚିତ, ଏଲିୟନ ହେଇଯିବ। ମଣିଷ ଜାଣିପାରିବନି ଏଇଟା ତ କାହିଁ, ଏଇ କ'ଣ, ସେ ତ ଲମ୍ପଟତା। For when man speaks of love, he associates it with an emotional and sentimental weakness. ବାহ, ମଣିଷ ପ୍ରେମ କହିଲେ ବୁଝେ ଗୋଟେ ଆବେଗିକ ଏବଂ ଭାବପ୍ରବଣତା, ଆବେଗ ଓ ଭାବପ୍ରବଣତାର ଗୋଟେ ଦୁର୍ବଳତା, ସେଇଟାକୁ ପ୍ରେମ ବୋଲି ବୁଝିଛି। ସେଥିପାଇଁ ସିନେମାରେ ସବୁ, ଆମ ହିନ୍ଦୀ ସିନେମା, ଓଡ଼ିଆ ସିନେମାରେ ଆମେ କହୁ ଫଲ୍ ଇନ୍ ଲଭ୍, ସେ ଲଭ୍ରେ ପଡ଼ିଗଲା। ଫଲ୍ ଇନ୍ ଲଭ୍ କାହିଁକି ହବ? ରାଇଜ୍ ଇନ୍ ଲଭ୍ ହବନି। ଆପଣଙ୍କର ଯେଉଁମାନେ ସବୁ ପ୍ରେମ ସମ୍ପର୍କରେ ଗବେଷକ ଅଛନ୍ତି ଆଜି ପୃଥିବୀରେ, ସେଥିରେ ଜଣେ ମହାନ ଦାର୍ଶନିକ ହେଉଛନ୍ତି ଜିଦୁ କୃଷ୍ଣମୂର୍ତ୍ତି। ଜିଦୁ କୃଷ୍ଣମୂର୍ତ୍ତି କହୁଛନ୍ତି, ପ୍ରେମ ଯାହା ଉତ୍ତରଣରେ ସାହାଯ୍ୟ କରେ ସେଇଟା ହେଉଛି ପ୍ରେମ। ଯୋଉଠି ସମ୍ମାନବୋଧ ବଢେ, ଯୋଉଠି ଆପଣା ଆପଣ ଥାଇକି କଳିକଜିଆ ଲାଗେ ଥାଏ, ସେଇଠି ନୁହେଁ। ଜଣେ ଜଣକୁ ଯଦି ଦୁର୍ବଳ କରିଦଉଛି, ଡେସ୍ପୋଡେନ୍ସି ଭିତରକୁ ନଉଛି, ଗୋଟେ ଫ୍ରାଜିଲିଟି ଭିତରକୁ ନଉଛି ବା ଗୋଟେ ପ୍ରକାର ୱିକନେସ୍ ଆଡ଼କୁ ନଉଛି, ତ ସେଇଟା ପ୍ରେମ ନୁହେଁ। ପ୍ରେମ ସବୁବେଳେ ଗୋଟେ ସାମର୍ଥ୍ୟ ଆଡ଼କୁ ନବ। ପ୍ରେମ ସବୁବେଳେ ଆପଣଙ୍କୁ ଗୋଟେ ଉତ୍ତରଣ ଆଡ଼କୁ ନବ, ଆପଣ ଉନ୍ନତି କରିବେ। ଏପରି ଜଣେ ବ୍ୟକ୍ତିର କି ଗୋଟେ ବନ୍ଧୁର ସହଯୋଗରେ ଆସନ୍ତୁ ଯିଏ ଆପଣଙ୍କୁ ଉତ୍ଥାନର ମାର୍ଗ ଦେଖେଇ ପାରିବ, ତ ସେ ହିଁ ପ୍ରକୃତରେ ଭଲ ପାଉଛି। ଆଉ ଯିଏ କହୁଛି ଏ ତୋ ଦ୍ୱାରା କିଛି ହବନି, ତୁ ଘରେ ବସ, କୁଆଡ଼େ ଯାଇପାରିବୁନି, ଏଇଟା ହିଁ ତୋର ସଂସାର, ଏଇଟା ହିଁ ତୋର ସ୍ୱର୍ଗ, ଏଇଟା ହିଁ ତୋର ନରକ, ଏଇଟା ଏଇଠୁ ବାହାରି ପାରିବୁନି, ରିମେନ୍ here, ଏଇଟା ହଉଛି ପଞ୍ଜୁରୀ, ସେ ପଞ୍ଜୁରୀ ଭିତରେ ପଶିଯା। ଯିଏ ପଞ୍ଜୁରୀ ବଦ୍ଧ କରିବାକୁ ଚାହୁଁଛି ସେ ପ୍ରେମ କରୁନି। ଯିଏ ଆପଣଙ୍କୁ ମୁକ୍ତିର ବୋଧ ଦଉଛି, ଆକାଶ ଦେଖେଇ ଦଉଛି, ଯିଏ ମହାଶୂନ୍ୟ ଦେଖେଇ ଦଉଛି ଆପଣଙ୍କୁ ଏଇଠି ଉଡ଼ିବାର ଅଛି, ତ ଡେଣାକୁ ଆହୁରି ମଜବୁତ କର, ତ ସେ ହିଁ ଆପଣଙ୍କୁ ଭଲ ପାଉଛି। But the divine intensity of self-forgetfulness, the capacity of throwing oneself out entirely, making no restriction, no reservation as a gift, asking nothing in exchange, this is little known to human beings. ମଣିଷ ସେଭଳି ପ୍ରେମ ଜାଣେନି। ମଣିଷ କହେ, ଦେଖ, ତମକୁ ଘର ସଂସାର କଥା ଖ୍ୟାଲ ରଖିବାକୁ ପଡ଼ିବ, ତମକୁ ପୁଅ ଝିଅମାନଙ୍କ କଥା ବୁଝିବାକୁ ପଡ଼ିବ। କିନ୍ତୁ ଦିବ୍ୟ ପ୍ରେମ କହୁଛି ଯେ ଆମେ ଯଦି ନିଜକୁ ଗୋଟା ସୁଦ୍ଧା ବି ଭୁଲିଯିବା, ବିସ୍ମରଣ କରିଯିବା, divine intensity of self forgetfulness, ସେଠି ଆତ୍ମବିସ୍ମରଣ ରହିବ, ଆତ୍ମବିହ୍ୱଳ ଭାବ ରହିବ, ଆପଣ ଆପଣ ହିଁ ରହିବେ ନାହିଁ, ଅହଙ୍କାର ତରଳି ଯିବ, ବ୍ୟକ୍ତି ସତ୍ତା ତରଳି ଯିବ। ଆଉ କଣ ହବ? ନିଜକୁ ସମ୍ପୂର୍ଣ୍ଣ ରୂପେ ଦେଇଦବା ଲାଗି ଯୋଉ ସାମର୍ଥ୍ୟ ରହିଥାଏ, the capacity of throwing oneself out entirely, ନିଜକୁ ପୁରାପୁରି ଫିଙ୍ଗିଦବା ମାନେ ଦେଇଦବା, ମତେ ନେଇଯାଅ ମା, ମତେ ନେଇଯାଅ, ତମେ ଯାହା କରୁଛ କର, ସେଥିରେ ତମର ମାନେ ରସଗୋଲା ତିଆରି କର କି ଗୋଲଗୋଲା ତିଆରି କର, ମୁଁ ସେଟା ଭାବିବି ନାହିଁ, ମୁଁ ତମକୁ ଦେଇଦେବାକୁ ଚାହୁଁଛି। ତାପରେ ସେଠି ଏଇ ପ୍ରେମରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ ନାହିଁ, ଯୋଉ କଥା ଟିକେ ଆଗରୁ କହୁଥିଲି, ଏଇଠିକି ଯାଅ, ଏତେବେଳେ ଯାଅ, ରାତିରେ ଯାଅନି, ଦିନରେ ଯାଅ, ସେସବୁ କଥା କିଛି ନାହିଁ, ନୋ ରେଷ୍ଟ୍ରିକ୍ସନ। କାରଣ ଆପଣଙ୍କୁ ଲାଗିବ ଏଇଟା ଏନାର୍କି ନୁହେଁ ତ, ମତେ ଏଇଟା କିଏ ଆକଟ କରୁନାହିଁ, ମତେ କିଏ କଣ ଖୋଜୁନାହିଁ, ମତେ ସମ୍ପୂର୍ଣ୍ଣ ମୁକ୍ତି ଦେଇଦେଉଛି। ଏଇଟା କାରଣ ମଣିଷ ଏଇ ପ୍ରେମରେ ଅପରିଚିତ, ମଣିଷକୁ କିଛି ଧ୍ୟାନ ନାହିଁ ସେ କଥା ଗୁଡ଼ିକ। ଏଇଟା ମଣିଷକୁ ଆଉ କଣ ଚାହିଁବ ନା ନୋ ରିଜର୍ଭେସନ, ରେଷ୍ଟ୍ରିକ୍ସନ ନାହିଁ କି ରିଜର୍ଭେସନ ନାହିଁ, କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ, କୌଣସି ପ୍ରକାର ନିରୁଦ୍ଧ ଭାବ ନାହିଁ, ଆଉ କେବଳ ଏଜ ଏ ଗିଫ୍ଟ ଆପଣ ନିଜକୁ ଉପହାର ଦେଇ ଦେଇଛନ୍ତି, ନିଜକୁ ଉପହାର ରୂପରେ ଦେଇ ଦିଅନ୍ତି, nothing in exchange, asking nothing in exchange, ତା ପ୍ରତିଦାନରେ କିଛି ଚାହାନ୍ତି ନାହିଁ। ଆମମାନଙ୍କର ଦୁନିଆରେ ଯେମିତି ହୁଏ, ମୋ ଜନ୍ମଦିନରେ ଗିଫ୍ଟ ଦେଲନି, ମୋ ଜନ୍ମଦିନଟା ମନେ ପକେଇଲନି, ଆନିଭର୍ସରୀଟା ଭୁଲିଗଲ, ଆଉ ତମେ ମତେ ଭଲ ପାଉନ। ଦୁନିଆରେ ସବୁ ଯାହା ସବୁ ସିନେମାରେ ହୁଏ, ଉପନ୍ୟାସରେ ହୁଏ, ଗଳ୍ପରେ ହୁଏ, ଆମ ଜୀବନରେ ହୁଏ, ସେଇଠି କିଛି ନଥିଙ୍ଗ ଇନ୍ ଏକ୍ସଚେଞ୍ଜ। ମଣିଷ ଏଇଭଳି ପ୍ରେମ ସହିତ ଅଭ୍ୟସ୍ତ ନୁହେଁ ବା ଏ ବିଷୟରେ ସେ ଜାଣିନାହିଁ। ମଣିଷ ଖାଲି ଏତିକି ଜାଣିଛି, ଯୋଉଠି ଭାବପ୍ରବଣତା ଅଛି, ଯୋଉଠି ଗୋଟେ ପ୍ରକାରର ଆବେଗ ଗୁଡ଼ିକ ରହିଛି, ଯୋଉଠି ଦୁର୍ବଳତା ରହିଛି, ସେଗୁଡ଼ା ସବୁ ପ୍ରେମ। And when it is there unmixed with weak and sentimental emotions, ଏଇ ଦିବ୍ୟ ପ୍ରେମ ଯୋଉଟା ଦୁର୍ବଳତା ସହିତ ମିଶି ରହିନାହିଁ, ଯାହା କୌଣସି ଭାବପ୍ରବଣ ଆବେଗ ସହିତ ମିଶି ରହିନାହିଁ, They find it hard and cold. ମଣିଷ ଦେଖେ, ଆରେ ଇଏ ତ ଭାରି କଠିନ ଯେ, ଇଏ ତ କିଛି ଆର ଉଷ୍ମତା ନାହିଁ, ଇଏ ତ ଥଣ୍ଡା, ଏଠି କଣ କିଛି ନାହିଁ, କିଛି ପାଇବାର ନାହିଁ, କିଛି ଦୁର୍ବଳତା ନାହିଁ, କିଛି କାନ୍ଦିବାର ନାହିଁ, କିଛି ଗୋଟେଇବାର ନାହିଁ, କିଛି ମାଡ଼ି ବସିବାର ନାହିଁ, କିଛି ମାନେ ନିଜର ବୋଲି ଦାବି କରିବା ନାହିଁ। ଇଏ ଗୋଟେ ଅଜବ ଅବସ୍ଥା, ଏଇଟା କଣ ସମ୍ଭବ? They cannot recognize in it the very highest and intensest power of love. ତେଣୁ ମଣିଷମାନେ ସେଇଠି ହାଏଷ୍ଟ, ସର୍ବୋଚ୍ଚମଟିକୁ ସେଠି ପାଆନ୍ତି ନାହିଁ କି ପ୍ରଗାଢ଼ତମ ପାୱାର ଅଫ ଲଭ୍, ଶକ୍ତିର ସାମର୍ଥ୍ୟଟିକୁ ଖୋଜି ପାଆନ୍ତି ନାହିଁ। ସେ କହିବ ଏଠି ନିଜପଣ ନାହିଁ, ଆଉ ଏଠି ଦୁର୍ବଳତା ନାହିଁ, କାନ୍ଦିବା ନାହିଁ, ଏଠି ଅଭିମାନ ନାହିଁ, ଏଠି କିଛି ନିଜର ଗୋଟେ କିଛି ସୁଖ ନାହିଁ, ଏଇଟା କଣ? କୋଲ୍ଡ। ଏଇଟା କଣ ହାଏଷ୍ଟ? ଏଇଟା କଣ ଇଣ୍ଟେନ୍ସେଷ୍ଟ? ଏଇଟା କଣ ତୀବ୍ରତମ? ଏଥିରେ କଣ ପ୍ରେମର ଶକ୍ତି ରହିଛି? ଏ ତ ବଡ଼ି କଠିନ କଥା ହେଇଗଲା। ତେଣୁ ସେ କଣ କରିବ? ରିକଲ୍ କରିବ କି ଆଗକୁ ଯିବ, ଆଟ୍ରାକ୍ଟ ହବ, ପଛେଇ ଆସିବ, ଏ ବାବରେ, ଇଏ ପ୍ରେମ ମତେ ଦରକାର ନାହିଁ। କେହି ଛୁଇଁ ନାହୁଁ କାହାକୁ ପଦେ ବି, କଥା କହି ନାହୁଁ କେହି, କିଏ ସେ ପରତେ ଯିବ ଯେ ଏପରି ସାରା ରାତି ଗଲା ପାଇ। ଶ୍ରୀରାଧା କାବ୍ୟରେ ଗୋଟେ ଶ୍ରୀରାଧା କୃଷ୍ଣ ରାତି ସାରା ବସିଛନ୍ତି, ଥ୍ରୁ ଆଉଟ୍ the night. କିଏ କାହାକୁ ଛୁଇଁ ନାହାନ୍ତି, କିଏ କାହାକୁ ପଦେ କଥା କହିନାହାନ୍ତି। ସେ କି ପ୍ରେମ? ଆମ ପ୍ରେମରେ ଯୋଉ କଣ କଣ ଯେ ନ ହେଇଯିବ। କେହି ଛୁଇଁ ନାହୁଁ କାହାକୁ ପଦେ ବି, କଥା କହି ନାହୁଁ କେହି, କିଏ ସେ ପରତେ, କିଏ ବିଶ୍ୱାସ କରିବ ଏ କଥାଟି? କିଏ ସେ ପରତେ ଯିବ ଯେ ଏପରି ସାରା ରାତି ଗଲା ପାଇଁ। ଖାଲି ପାଖରେ ବସିବା, ଉପବେଶନ କରିବା, ସେଟା ତ ଧ୍ୟାନ। ପ୍ରେମରେ ଚେତନାର ଉତ୍ତରଣ ପାଇଁ ଗୋଟେ ସୁଯୋଗ ତିଆରି କରାଯାଇପାରିବ। ଏଇଟା ଆମ ପାଇଁ ଗୋଟେ ଅନରୋମାଣ୍ଟିକ ଲଭ୍। ଏଥିରେ କୌଣସି ରୋମାନ୍ସ ନାହିଁ, ଏଥିରେ କୌଣସି ପ୍ରକାର କୋଲ୍ଡ ହଟନେସ୍ ନାହିଁ, ଏକଦମ ଏଇଟା କୋଲ୍ଡ। ମାଙ୍କ ଭାଷା ମୁଁ କହୁଛି। ଏ ସମ୍ପର୍କରେ ଆମେ ବହୁତ କଥା ଆଲୋଚନା କରିପାରିବା, ବହୁତ ଜିନିଷ ଆପଣ ନିଜେ ଅନୁଭବ କରନ୍ତୁ, କିନ୍ତୁ ଆମେ ଯେହେତୁ ସମୟବଦ୍ଧ, ଆମେ ନିଶ୍ଚିତ ଭାବରେ ଏ ଦିଗଟାକୁ ଛାଡ଼ିକି ଯୋଉଟା ମା ଲେଖିଛନ୍ତି ଆମେ ସେଇ କଥାକୁ ଯିବା। ତେଣୁ ଯେହେତୁ ଏଇ ଫରକ ରହିଯାଉଛି, ମଣିଷ ଦିବ୍ୟ ପ୍ରେମଟିକୁ ଚିହ୍ନି ନାହିଁ। ଯଦି ବି ସେ ଜାଣିବ ଦିବ୍ୟ ପ୍ରେମଟା ଏଇଭଳି, ଯୋଉଠି କୌଣସି ଦୁର୍ବଳତା ନାହିଁ, କୌଣସି ଇମୋସନ ନାହିଁ, କୌଣସି ସେଣ୍ଟିମେଣ୍ଟ ନାହିଁ, ସେଠି ପୁଣି ନିଜକୁ ଦେଇଦେବାକୁ ପଡେ, ଆତ୍ମବିସ୍ମୃତ ହେବାକୁ ପଡେ, ସେଠି ରେଷ୍ଟ୍ରିକ୍ସନ ନାହିଁ, ରିଜର୍ଭେସନ ନାହିଁ, ନିଜକୁ ଗୋଟେ ଉପହାର ରୂପେ ଦେଇଦେବାକୁ ପଡିବ, ପ୍ରତିଦାନରେ କିଛି ଚାହିଁବା ନାହିଁ। ତ ଏଗୁଡ଼ା ସବୁ ତାକୁ ହାର୍ଡ ଲାଗୁଛି, କୋଲ୍ଡ ଲାଗୁଛି, ସେ ସ୍ୱୀକାର କରିପାରୁନାହିଁ ଏଇଟା ହାଏଷ୍ଟ, ଏଇଟା ଇଣ୍ଟେନ୍ସେଷ୍ଟ ପାୱାର ଅଫ ଲଭ୍। ତା ପାଇଁ ସେଟା ଅପରିଚିତ। ସେ ଦେଖୁଛି ସେଭଳି, ତାହେଲେ କଣ ହବ ନା ପରମ ପ୍ରେମ ପୃଥିବୀ କିନ୍ତୁ ଆସନ୍ତି। କଣ ହେଇଯାଏ କେଜାଣି, ବାଧ୍ୟ ହେଇକି ଆସନ୍ତି କି ନିଜେ ଇଚ୍ଛା କରି ଆସନ୍ତି ମୁଁ କହିପାରିବିନି। The manifestation of the love of divine in the world was the great holocaust. ପରମ ପ୍ରେମ ତ ଆସିବେ, ଦିବ୍ୟ ପ୍ରେମ ଆସିବେ ଜଗତକୁ। ଆସିଲା ପରେ ମଣିଷମାନେ ତାକୁ ଚିହ୍ନିବେନି। ଯେତେବେଳେ ନ ଚିହ୍ନି ପାରିବେ କଣ କରିବେ? ଯୀଶୁ ଖ୍ରୀଷ୍ଟଙ୍କୁ ଯେମିତି କଣ୍ଟା ପିଟିଥିଲେ ସେମିତି ପିଟିବେ। ସେ କହିବେ ଇଏ କିଏ, ଇଏ କିଏ? ତେଣୁ ତାଙ୍କୁ ପ୍ରଥମେ ଅପରିଚିତ ଲାଗିବ, ତେଣୁ ସେମାନେ ତାଙ୍କୁ ଖୁବ ଦୁର୍ବ୍ୟବହାର କରିବେ, ଭାରି ଅପରିଚିତ ମଣିବେ, ଅଚିହ୍ନା ମଣିବେ। ଆଉ ତାଙ୍କ ପାଇଁ ଦିବ୍ୟ ପ୍ରେମ ଯଦି କେବେ ଜଗତକୁ ଆସେ ମଣିଷ ମାନଙ୍କ ପାଇଁ, ଯୋଉ ମଣିଷମାନେ ସେଥିରେ ତ ଅଭ୍ୟସ୍ତ ନୁହନ୍ତି, ଦିବ୍ୟ ପ୍ରେମ ଆସିବ, କାରଣ ସେ ତ ତାର କାମ କରିବେ ନା, ତାଙ୍କର ଜଗତରେ କାମ ରହିଛି। ସେଇଟା ଗୋଟେ ମଣିଷ ପାଇଁ ଗୋଟେ ଗ୍ରେଟ୍ ହଲୋକଷ୍ଟ ହେଇଯିବ। ହଲୋକଷ୍ଟର ଅର୍ଥ ହଉଛି ପ୍ରଳୟ, ଗୋଟେ ବଡ଼ ପ୍ରଳୟ। କୃଷ୍ଣ ଯେବେ ଆସିଥିଲେ, ବଡ଼ ପ୍ରଳୟ ହେଇଥିଲା, ବହୁତ ଲୋକଙ୍କ ସଂସାର ଭାଙ୍ଗିଗଲା। ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆସିଥିଲେ, ଯେତେବେଳେ ବୁଦ୍ଧ ଆସିଥିଲେ, ଯେତେବେଳେ ଶ୍ରୀ ଅରବିନ୍ଦ ଆସିଥିଲେ, ବଡ଼ ବଡ଼ ହଲକଷ୍ଟ ଗୁଡ଼ାକ ହେଇଥିଲା, ମାନେ ବଡ଼ ବଡ଼ ପ୍ରଳୟ, ମାନେ ମହାବାତ୍ୟା ବୋଲି କୁହନ୍ତୁ। କାହିଁକି ତାକୁ ବଡ଼ ପ୍ରଳୟ କୁହାଯିବ ନା, ସେଇଟା ଗୋଟେ ସର୍ବୋଚ୍ଚ ଆତ୍ମଦାନର କଥା, ଦି ସୁପ୍ରିମ ସେଲ୍ଫ ଗିଭିଂ। କେଡ଼େ କଷ୍ଟ କହିଲେ ଦିବ୍ୟ ପ୍ରେମକୁ ଏଇ ପାର୍ଥିବ ପ୍ରେମ ଭିତରକୁ ଆସିବା, ମଣିଷ ହେଇକି ଆସିବା। ମାନେ ଗୋଟେ ତିମି ମାଛକୁ ବୋତଲରେ ପୁରେଇଲେ ତାକୁ କଷ୍ଟ ହବ କି ସରଳ ଲାଗିବ? ଗୋଟେ ତିମି ମାଛକୁ ଯଦି ଆପଣ ଗୋଟେ ବୋତଲରେ ପୁରେଇବେ, ତାଙ୍କୁ କଷ୍ଟ ହବ କି ସରଳ ହବ? ସେଇଭଳିଆ ଯିଏ ଅନନ୍ତ ସେ ଶାନ୍ତ ମଧ୍ୟକୁ ଆସୁଛନ୍ତି, ଯିଏ ଅସୀମ ସେ ସସୀମ ହଉଛନ୍ତି, ଯିଏ ଦିବ୍ୟ ସେ ପାର୍ଥିବ ହଉଛନ୍ତି। ଇଏ ଗୋଟେ ଉଲ୍ଟା ଗତି ନୁହେଁ? ଆଉ ସେଟା କେତେ କଷ୍ଟକର। ଇଏ ବଡ଼ ବଡ଼ ଆତ୍ମଦାନ। ଏଇଠି ଆସିକି ସବୁ ଏଇ କ୍ଷୁଦ୍ର ପ୍ରେମ ଭିତରେ ବଞ୍ଚିବ, ପ୍ରତିଦାନ ଯୋଉଠି ଅଛି, ପାଇବାର ଇଚ୍ଛା ଅଛି, ଦୁର୍ବଳତା ରହିଛି, ଆବେଗ ଗୁଡ଼ିକ ରହିଛି, ଲୁହ ରହିଛି, ହସ ରହିଛି, ଏ ସବୁ କେଡ଼େ ଛୋଟିଆ ଛୋଟିଆ କଥା ଗୁଡ଼ିକ ଅଛି। ଆମେ ସେଇଟାକୁ ସର୍ବସ୍ୱ ମାନିକି ବସିଛୁ। ମୁଁ ଜାଣିନି ଆପଣ କେତେ ବୁଝିଲେ। ଯେତେବେଳେ ଭଗବାନ ଦିବ୍ୟ ପ୍ରେମକୁ ନେଇ ପୃଥିବୀକୁ ଆସିଛନ୍ତି, ଗୋଟେ ଗ୍ରେଟ୍ ହଲକଷ୍ଟ ହେଇଛି, ବଡ଼ ପ୍ରଳୟ ହେଇଛି, ହଁ, ବହୁତ ବଡ଼ ପରିବର୍ତ୍ତନ ହେଇଛି, ବଡ଼ ବିପ୍ଳବ ଆସିଛି ଚିନ୍ତା ଜଗତରେ, ଚେତନା ଜଗତରେ, ଜୀବନରେ, ଚଳଣିରେ, ସମାଜରେ। କାରଣ ଯଦି ଶ୍ରୀ ଅରବିନ୍ଦ ସବୁ ଯେମିତି କହିଛନ୍ତି ସେଟା ଗ୍ରହଣ କରାଯିବ, ଆପଣଙ୍କ ସବୁ ଧର୍ମ ଗୁଡ଼ା ଭାଙ୍ଗିଯିବନି? ରାତାରାତି ସବୁ ମନ୍ଦିର, ଗିର୍ଜା, ମସଜିଦ ସବୁ ଉଠିଯିବ। ଏଇଟା କଣ ହେଲା? ପ୍ରଳୟ ହେଲା ନା ପ୍ରଳୟ ହେଲାନି? ଆମେ ତାକୁ ସବୁ ଏପିଟୋମ ଅଫ ଫୁଲିଶନେସ୍, ଇଗୋ କରିକି ରଖିଛୁ, ଇଗ୍ନୋରେନ୍ସର ଗୋଟେ ଗୋଟେ ବଡ଼ ବଡ଼ କେନ୍ଦ୍ର। କିନ୍ତୁ ଯେତେବେଳେ ସେ ଆସିଛନ୍ତି, ଗୋଟେ ସୁପ୍ରିମ ସେଲ୍ଫ ଗିଭିଂ ହେଇଛି, ଆତ୍ମଦାନ କରିଛନ୍ତି। ପୃଥିବୀ ତାଙ୍କୁ ଯଥେଷ୍ଟ ବିକୃତ କରିଛି। ଏଇଥିରେ କାହିଁକି ନା the perfect consciousness accepted to be merged and absorbed into the unconscious of matter. ଯିଏ ପୂର୍ଣ୍ଣ ଚେତନା, ସେ ନିଜକୁ ଏଠି ମଗ୍ନ କରିଛନ୍ତି, ସେ ଆସିକି ନିଜକୁ ବିସର୍ଜିତ କରିଛନ୍ତି। କୋଉଠି ନା ଅନକନସିୟସ୍ ମ୍ୟାଟର ଭିତରେ, ଜଡ଼ ଭିତରକୁ। ଯିଏ ପୂର୍ଣ୍ଣ ଚେତନା, ସେ ଯଦି ଅଚେତନା ମଧ୍ୟରେ, ନିଶ୍ଚେତନା ମଧ୍ୟରେ ଆସିକି ନିଜକୁ ନିମଗ୍ନ କରୁଛନ୍ତି, ବିସର୍ଜିତ କରୁଛନ୍ତି, ସେଇଟା କଷ୍ଟ ନା ଆତ୍ମଦାନ କି ନାହିଁ? ସୋ that କାହାଙ୍କର ଆତ୍ମଦାନ? ମାଙ୍କର, ପ୍ରଭୁଙ୍କର, ମହାନ ପ୍ରେମର। ସୋ that କଣ ପାଇଁ ଆସିଛନ୍ତି ନା consciousness might be awakened in the depths of its security and little by little a divine power might rise in it. ଯେମିତି ଅନ୍ଧକାର ଥିଲା, ଆଲୋକ ତା ମଧ୍ୟରେ ପ୍ରବେଶ କଲା, ଅନ୍ଧାର ଦୂରୀଭୂତ ହେଇ ଆଲୋକ ଆସିବ। କୌଣସି ଜାଗା ଥଣ୍ଡା ଅଛି, ଆପଣ ସେଠି ନିଆଁ ଜାଳିଦେଲେ ସେଠି ଉତ୍ତାପ ଆସିବ। ସେଇଭଳି ଯୋଉଠି ଅଚେତନା ବ୍ୟାପି ରହିଛି, ଏତେ ବଡ଼ ବିରାଟ ଅଚେତନା, ସେଇଠି ଚେତନା ହୁଏତ ଜାଗୃତ ହବ। ଏଇ ଅନ୍ଧକାରର ଗଭୀରତା ମଧ୍ୟରେ ଧୀରେ ଧୀରେ ଦିବ୍ୟ ଶକ୍ତି ହୁଏତ ଉତ୍ଥିତ ହେବେ ଏବଂ ସମଗ୍ର ଜଗତରେ, ସମଗ୍ର ବିଶ୍ୱରେ ଯୋଉଟା highest expression of the divine consciousness, ଦିବ୍ୟ ଚେତନାର ଯୋଉଟା ସର୍ବୋଚ୍ଚ ଅଭିବ୍ୟକ୍ତି, କାଳେ ସେଇଟା ପୂର୍ଣ୍ଣ ରୂପେ ଅଭିବ୍ୟକ୍ତ କରିପାରିବେ। ଯଦି ଆମ ଜଗତର ପ୍ରେମ ଗୁଡ଼ିକ ସେମିତି ହୁଅନ୍ତା, without restriction, without any reservation, without any asking nothing in exchange, ପୂର୍ଣ୍ଣ ସମର୍ପଣ ହିଁ ରୁହନ୍ତା, ତାହେଲେ ଆପଣ କେମିତି ଲାଗନ୍ତା? ମୁଁ ଆପଣ ପୂର୍ଣ୍ଣ ସମର୍ପଣର ଗୋଟେ ଛୋଟ ଉଦାହରଣ ଦଉଛି।
ମା 1914ରେ ଆସିଥିଲେ ପଣ୍ଡିଚେରୀ। ପ୍ରତି ରବିବାର ଦିନ ଶ୍ରୀ ଅରବିନ୍ଦଙ୍କୁ ଲଞ୍ଚ ଟାଇମରେ ଡାକୁଥିଲେ ଖାଇବାକୁ। ଖୁବ୍ ଯତ୍ନରେ ତାଙ୍କୁ ଖୁଆଉଥିଲେ। ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ରାଜଭବନରେ ରହୁଥିଲେ। ଏଇଭଳି ଥ୍ରୁ ଆଉଟ୍ the year ଚାଲିଲା। ତା ଭିତରେ ଆର୍ଯ୍ୟ ପତ୍ରିକା ସମ୍ପାଦନା ହେଲା, ସବୁ କଥା ଘଟିଲା। ମା ଫେରିଗଲେ। ମା ଫେରିଲା ପରେ ଯୋଉ କଷ୍ଟଟା ପାଇଲେ ସେଟା ତ ଆପଣ ଜାଣିଛନ୍ତି, ସେ ଲେଖିବିଛନ୍ତି, ସବୁ କଥା ଲେଖା ଅଛି। ତାପରେ 1920ରେ ମା ଆସିଲେ। 1920ରୁ 1950, 30 ବର୍ଷ, ଆଉ ସେ ଏକ ବର୍ଷ 31 ବର୍ଷ ସିଧା ଶ୍ରୀ ଅରବିନ୍ଦଙ୍କ ପାଖରେ ରହିଛନ୍ତି। କିନ୍ତୁ ମା ଶ୍ରୀ ଅରବିନ୍ଦ ସାଙ୍ଗରେ ଥରେ ଖାଇଛନ୍ତି, ଓନ୍ଲି ୱାନ୍ସ। କେବେ ନା 1950 ମସିହାର ଶ୍ରୀ ଅରବିନ୍ଦଙ୍କ ଦେହାନ୍ତର ମାତ୍ର ଅଳ୍ପ କିଛି ଦିନ ଆଗରୁ। ସେ ଥରେ ନିଜେ ରାନ୍ଧିକି ଆଣିଲେ କିଛି ଡିସ୍ ଆଉ ବ୍ରେଡ ଗୁଡ଼ିକ ଆଣିଲେ, ତାକୁ ସେ ମନ୍ତ୍ର ନିଜର ଅକଲ୍ଟ ପାୱାର ତା ଦେଲେ। ଆଉ ଚମ୍ପକଲାଲ ଖାଦ୍ୟ ପରସି ଦେଲେ। ଚମ୍ପକଲାଲଙ୍କୁ ସେ କହିଲେ, ଆଜି ମତେ ଅନ୍ୟ ଆଡ଼େ ଟିକେ ଖାଇବାକୁ ସମୟ ହେବନି, ମୁଁ ଏଇଠି ଖାଇଦଉଛି। ମାନେ ସେଟା ପୁଣି କଣ, ଶ୍ରୀ ଅରବିନ୍ଦଙ୍କ ସାମ୍ନାରେ। ମୁଁ ଏଥିରେ କୌଣସି ଏଥିକ୍ସ ଯୋଡୁ ନାହିଁ, କିନ୍ତୁ ମୁଁ ଜଣଙ୍କର ଭକ୍ତିକୁ, ଜଣଙ୍କର ଡିଭୋସନଙ୍କର ଉଚ୍ଚତାକୁ, ଜଣଙ୍କର ସମର୍ପଣର ଯୋଉ ସ୍ନିଗ୍ଧତାକୁ ମୁଁ ଯୋଡୁଛି ଯେ ଏତେ ବଡ, ଯାହାଙ୍କୁ ଦିବ୍ୟ ଜନନୀ ବୋଲି କହି ଶ୍ରୀ ଅରବିନ୍ଦ ହଜାର ହଜାର ପୃଷ୍ଠା ଲେଖିଛନ୍ତି, ହଜାର ହଜାର ପୃଷ୍ଠା ଦିବ୍ୟ ଜନନୀ ବର୍ଣ୍ଣନା କରି, ସେ ଦିବ୍ୟ ଜନନୀ କେମିତି ପ୍ରଭୁଙ୍କ ପାଖରେ ସମର୍ପିତ ଯେ ତାଙ୍କ ସାମ୍ନାରେ ବସିକି ଦିନେ ସେ ଖାଇନାହାନ୍ତି। ଥରେ 29 ମିନିଟ ପାଇଁ ସେ ତାଙ୍କ ସାମ୍ନାରେ ଖାଇଥିଲେ। ସେଇଟା ହିଁ first and last, first and last. ତେଣୁ ଏ ଦିବ୍ୟ ଜୀବନଟାକୁ ସହଜରେ କଣ ମଣିଷ ବୁଝିପାରିବ ଯେ ଏତେ ଅବସ୍କ୍ୟୁରିଟି ଭିତରେ ଅଛି ଆଉ ଏତେ ପାୱାରଲେସ୍ ହେଇକି ରହିଛି, ଏତେ ଦୁର୍ବଳତା ମଧ୍ୟରେ ପ୍ରବେଶ କରିବାକୁ ଇଚ୍ଛା କରୁଛି। Love cannot be an weakness. Love cannot be a fall. Love is always a rise. Love is always a power, divine power, ଦିବ୍ୟ ଶକ୍ତି, ସାମାନ୍ୟ ଶକ୍ତି ନୁହେଁ। ତେଣୁ ଡିଭାଇନ କନସିୟସନେସ୍ ଆଉ ଡିଭାଇନ ଲଭକୁ ତାର ହାଏଷ୍ଟ ଏକ୍ସପ୍ରେସନଟିକୁ, ତାର ସର୍ବୋଚ୍ଚ ଅଭିବ୍ୟକ୍ତିଟିକୁ ସମଗ୍ର ପୃଥିବୀରେ ଅଭିବ୍ୟକ୍ତ କରିବା ପାଇଁ ଏଇ ଅନ୍ଧକାରଗ୍ରସ୍ତର ଗଭୀରତା ମଧ୍ୟକୁ ପୂର୍ଣ୍ଣ ଏଇ ଯୋଉ ଦୁର୍ବଳତାରେ ଭରା ଏଇ ପୃଥିବୀ, ଅଚେତନାରେ ଭରା ଏଇ ପୃଥିବୀ ମଧ୍ୟକୁ ସେଇ ପରମ ଚେତନା ଓହ୍ଲେଇ ଆସୁଛନ୍ତି ଏବଂ ଏଇଟା ହିଁ ତାଙ୍କର ସୁପ୍ରିମ ସେଲ୍ଫ ଗିଭିଂ। କମ କଷ୍ଟ ପାଇଛନ୍ତି ମା। This was the supreme love. ଏଇଟା ହିଁ ପରମ ପ୍ରେମର ଉଦାହରଣ, to accept the loss of the perfect condition of supreme divinity. ସେ କ୍ଷତି ସହିଛନ୍ତି। କଣ କ୍ଷତି ସହିଛନ୍ତି ନା ସୁପ୍ରିମ ଡିଭିନିଟିର, ସେ ଯେ ପରମ ଦିବ୍ୟ, ତାଙ୍କର ପରଫେକ୍ଟ କଣ୍ଡିସନକୁ ଲସ୍ ହେଇଛି। ସେ ମଣିଷ ହେଇଯାଇଛନ୍ତି, ବାର୍ଦ୍ଧକ୍ୟ ଭୋଗ କରିଛନ୍ତି, ରୋଗ ଭୋଗ କରିଛନ୍ତି, ମୃତ୍ୟୁ ଭୋଗ କରିଛନ୍ତି, ଦୁର୍ଭାଗ୍ୟଟା ଭୋଗ କରିଛନ୍ତି, ଅଭାବ ଅସୁବିଧା ବି ଭୋଗ କରିଛନ୍ତି, ଲୋକଙ୍କର କଟୁ କଥା ବି ସହିଛନ୍ତି, କେତେ ସମାଲୋଚନା ବି ସହିଛନ୍ତି, ଅପମାନ ସହିଛନ୍ତି। କାହା ସହିତ ୟୁନାଇଟ୍ ହେଇଛନ୍ତି? ଯିଏ ପରମ ଦିବ୍ୟ ଚେତନା, ସେ ନିଜକୁ ଯେ ଆବସୋଲ୍ୟୁଟ କନସିୟସନେସ୍, ଯେ ଇନଫାନାଇଟ ନଲେଜ, ଯିଏ ହଉଛନ୍ତି ଅନନ୍ତ ଜ୍ଞାନ, ସେ ୟୁନାଇଟ୍ ହେଇଛନ୍ତି ଅନକନସିୟସନେସ୍ ସହିତ। ଟୁ ୟୁନାଇଟ୍ ୱିଥ୍ ଅନକନସିୟସନେସ୍। ଯଦି ରାଣୀ ଦିନେ ଭିକାରୁଣୀର ଘରକୁ ଯିବେ, ତାର ଭଙ୍ଗା କଟୋରାରେ ବାସି ଖାଦ୍ୟ ସବୁ ଖାଇଲା ପରେ ରାଣୀ କଷ୍ଟ ହୁଏ କି ସରଳ ହୁଏ? ଇଏ ପରା ମାହେଶ୍ୱରୀ, ରାଜରାଜେଶ୍ୱରୀ। ତେଣୁ ମାହେଶ୍ୱରୀ ଆସିଛନ୍ତି ଏଇ ଅଚେତନାର ଜଗତକୁ, ଏଇ ଅଚେତନା ସହିତ ମିଳିତ ହେବା ପାଇଁ, କାରଣ ତାଙ୍କୁ ଏ ଅଚେତନର ମଣିଷମାନଙ୍କୁ ଉଦ୍ଧାର କରିବାର ଅଛି। To dwell in the world, ଏଇ ଜଗତରେ ବାସ କରିବାକୁ ସେ ଆସିଛନ୍ତି। ଜଗତରେ ବାସ କଲେ ବାସ କରିବାକୁ ପଡ଼େ କାହା ସହିତ? To dwell in the world with ignorance and darkness. ଏଇ ଅଜ୍ଞାନତା ସହିତ, ଏଇ ଅନ୍ଧକାର ସହିତ ବାସ କରିବାକୁ ପଡ଼େ। କିନ୍ତୁ କିଏ ତାକୁ ପ୍ରେମ କହୁଛି? ମା ଆମକୁ ଭଲ ପାଇକି ଏଠି ଆସିଛନ୍ତି। ଆମେ ଭଲ ପାଇବା କହିଲେ ଯାହା ଆମେ ବୁଝିଛୁ, ସେ ଆତ୍ମଦାନଟା କିଭଳି ହୁଏ ତା ଦିଗ ଦିଗନ୍ତ ଆମ ପାଖରେ ଆସିନାହିଁ। For it doesn't clothe itself in a superficial sentiment. ତେଣୁ ଆମେ ଯେହେତୁ କେହି ହେଲେ ଏକୁ ପ୍ରେମ ବୋଲି କହିନାହୁଁ, କାହିଁକି ନା ଏଇଠି ପ୍ରେମର ଚତୁର୍ଦିଗରେ କୌଣସି ଭାବମୟତା ନାହିଁ, କୌଣସି ସେଣ୍ଟିମେଣ୍ଟ ନାହିଁ ଅଛି। ମା କହିଲେ, ଆରେ ଛୁଆମାନେ, ତମମାନଙ୍କୁ ଆସିଛି କହି ବିହ୍ୱଳ ହେଇଛନ୍ତି, କାନ୍ଦିଛନ୍ତି। ସିଏ କାନ୍ଦିଥିବେ, ସେ କୋଳେଇ ନେଇଛନ୍ତି, କିନ୍ତୁ ତାଙ୍କ ଇନଫାଇନାଇଟ୍ ନଲେଜର ସହିତ, ତାଙ୍କ ସମ୍ପୂର୍ଣ୍ଣ କାମନେସର ସହିତ, ସେଠି ଆମ ମା ମାନଙ୍କ ଭଳି କୌଣସି ଦୁର୍ବଳ ଆବେଗ ନାହିଁ ବୋଲି ଆମେ ତାକୁ ପ୍ରେମ ବୋଲି ଚିହ୍ନିନାହୁଁ। ଏବଂ ଏଇଭଳି ଭାବରେ ଆମେ ଦେଖୁଛୁ ସୁପରଫିସିଆଲ ସେଣ୍ଟିମେଣ୍ଟ ସେଠି ନାହିଁ। It makes no demand in exchange. ସେ କିଛି କଥା ଦାବି କରିନାହାନ୍ତି। ଆମେ ସେଇଟା ଉପରେ ମଧ୍ୟ ତେଣୁ କହୁନୁ। ମା କହନ୍ତେ, ଦେଖ ପିଲାମାନେ, ମୁଁ ତମ ପାଇଁ ସବୁ ଏତିକି କାମ କଲି, ଆଉ you in exchange ମତେ ସବୁ ଆଣିକି କଣ ଦିଅ। ମା ମନା କରିଛନ୍ତି, ତୋ ଠାରୁ ମୁଁ କିଛି ଚାହୁଁନି, ତୁ କିନ୍ତୁ ମୋ ଠାରୁ ସବୁ ଚାହିଁପାରିବୁ। ତେଣୁ ସେଠି ବଦଳରେ ବି ସେ କିଛି ଦାବି କରିନାହାନ୍ତି। ଆଉ ସିଏ ଯେ ସାକ୍ରିଫାଇସ୍ କରିଛନ୍ତି ସେଟା ବି ସେ ଦେଖଉନାହାନ୍ତି। No show of its sacrifice. ତେଣୁ ଆମେ ତାଙ୍କ ପ୍ରେମ ଜାଣିପାରୁନୁ। କିନ୍ତୁ ସିଏ ତାଙ୍କ ଦିବ୍ୟ ପ୍ରେମର ଯୋଉ ଶକ୍ତି ନେଇକି ପୃଥିବୀକୁ ଆସିଛନ୍ତି, the force of love in the world is trying to find consciousness. ସେଇ ପ୍ରେମ ସାମର୍ଥ୍ୟଟି ଚେତନା ଗୁଡ଼ିକୁ ଖୋଜି ବାହାର କରୁଛି। କୋଉ ଚେତନା ଗୁଡ଼ିକୁ ନା that are capable of receiving this divine movement. ଏଇ ଦିବ୍ୟ ଗତିକୁ ଯୋଉମାନେ ବୁଝିବାକୁ ସମର୍ଥ, ସେଇଭଳି ଚେତନା ଗୁଡ଼ିକୁ ସେ ଖୋଜୁଛନ୍ତି, ପାଇଛନ୍ତି ବି। ମାଧବ ପଣ୍ଡିତଙ୍କୁ ପାଇନାହାନ୍ତି, ନା ପ୍ରଣବ ଦାଙ୍କୁ ପାଇନାହାନ୍ତି, ନା ନିରଦ ବରଣଙ୍କୁ ପାଇନାହାନ୍ତି, ନା ବିପୁରାଣୀଙ୍କୁ ପାଇନାହାନ୍ତି, ନା ଚମ୍ପକଲାଲକୁ ପାଇନାହାନ୍ତି, ନା କାହାକୁ ପାଇନାହାନ୍ତି। ରିସିଭିଂ this divine movement, ଏଇ ଦିବ୍ୟ ଗତିକୁ ଯେ ବୁଝିପାରିବେ, ଗ୍ରହଣ କରିପାରିବେ। କେମିତି ଗ୍ରହଣ କରିବେ? ଇନ୍ it's purity, ତାର ସମ୍ପୂର୍ଣ୍ଣ ବିଶୁଦ୍ଧତାର ସହିତ ଗ୍ରହଣ କରିବେ। ଆଉ ବିଶୁଦ୍ଧତାର ଗ୍ରହଣ କରିବା ପରେ କଣ କରିବେ? ଘରକୁ ନେଇଯିବେ। ତାପରେ କହିବେ, ମୁଁ ପୃଥିବୀର ପ୍ରେମ ପାଇଅଛି, ଦିବ୍ୟ ପ୍ରେମ ପାଇଯାଇଛି। ଦିବ୍ୟ ପ୍ରେମ ପାଇଲା ମାତ୍ରେ ଆପଣ ତାକୁ ଅଭିବ୍ୟକ୍ତ କରିବେ, ପ୍ରକାଶିତ କରିବେ, ଏକ୍ସପ୍ରେସିଂ ଇଟ୍, ପ୍ରକାଶ କରିବେ। ଯେ ଦିବ୍ୟ ପ୍ରେମ ପାଇବା ମାନେ ଏପରି ଏକ ଆନନ୍ଦର ପ୍ଲାବନ ଆପଣଙ୍କ ଭିତରେ ହବ, ସେ ପ୍ଲାବନକୁ ଆପଣ ରୋକି ପାରିବେନି, can stop. ଆପଣ ଅନଷ୍ଟପେବଲ ହେଇଯିବେ। ସେମିତି ସେ ବ୍ୟକ୍ତିତ୍ୱ ସବୁ ଥିଲେ ମାଙ୍କର, ଯୋଉମାନେ ଆଲୋକ ପାଇଛନ୍ତି, ମାଙ୍କର ପ୍ରେମ ଯୋଉମାନେ ପାଇଛନ୍ତି। ତେଣୁ this race of all beings towards love. ତାହେଲେ ବର୍ତ୍ତମାନ ପୃଥିବୀରେ ଯେତେ ସତ୍ତା ଅଛନ୍ତି, ସମସ୍ତେ ସେଇ ପ୍ରେମ ଆଡ଼କୁ ଧାବମାନ ହେଉଛନ୍ତି। ଏଇ ରେସ୍ଟା, ଏଇ ହ୍ୟୁମାନ ରେସ୍, ଏଇ ମଣିଷ ଜାତି ସେଇ ପ୍ରେମ ପାଇବାକୁ ଚାହୁଁଛି। କିନ୍ତୁ this ଇରିଜିଷ୍ଟିବଲ ପୁସ୍, ନିଜର ହୃଦୟରେ ଗୋଟେ ଅପ୍ରତିରୋଧ ଉଦ୍ବେଳନକୁ ସେ ଅନୁଭବ କରିବାକୁ ଚାହୁଁଛି, seeking out in the world's heart. ଏଇ ପୃଥିବୀର ହୃଦୟରେ ସେ ଚାହୁଁଛି ସେ ପ୍ରେମକୁ।
And in all hearts, ସବୁରି ହୃଦୟରେ ସେଇ ପ୍ରେମକୁ ଚାହୁଁଛି। In the impulse given by the divine love. ସେ ଇମ୍ପଲ୍ସ କିଏ ଦେଇଛନ୍ତି ନା ଦିବ୍ୟ ପ୍ରେମ ସେଇ ପ୍ରବେଗ ସବୁରି ହୃଦୟରେ ତିଆରି କରିଛନ୍ତି। ବିହାଇଣ୍ଡ ଦ ହ୍ୟୁମାନ ଲଙ୍ଗିଂ, ମଣିଷର ଆକାଂକ୍ଷା, ମଣିଷର ସିକିଂ, ଅନ୍ୱେଷା, ତାରି ପଛରେ ଏସବୁ ତିଆରି ହେଉଛି। ଆପଣ କଣ ଏଇଟା ବୁଝିପାରୁନାହାନ୍ତି? ଗୋଟେ ଅନ୍ୱେଷା କଲେ, ଗୋଟେ ଖୋଜିଲେ, ସିକିଂ କଲେ, ସେଟା ମିଳିଗଲା, ତାପରେ ଲାଗୁଛି ନାଇଁ ନାଇଁ, ଏଇଟା ନୁହେଁ, ନେତି ନେତି। ବେଦ ତାକୁ କହୁଛନ୍ତି ନେତି ନେତି, ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ଶେଷ ନୁହେଁ, ଏଇଟା ଶେଷ ନୁହେଁ, ଆହୁରି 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 ଆହୁରି। ସେ ଯୋଉ ଆହୁରିଟା କୋଉଠି ନେଇକି ପହଞ୍ଚେଇଦେବ? ଅନନ୍ତ ପାଖରେ, ଅସୀମ ପାଖରେ। ଯଦି ପାର୍ଥିବ ପ୍ରେମରେ ମନ ଭରି ଯାଉଥାନ୍ତା, ପାର୍ଥିବ ପ୍ରେମରେ ହୃଦୟ ଭରି ଯାଉଥାନ୍ତା, ପାର୍ଥିବ ପ୍ରେମରେ ସବୁ ଶୋଷ ମେଣ୍ଟି ଯାଉଥାନ୍ତା, ପାର୍ଥିବ ପ୍ରେମରେ ଯଦି ସବୁ ଭୋକ ମେଣ୍ଟି ଯାଉଥାନ୍ତା, ତାହେଲେ ସାରା ଜଗତ ତୃଷିତ ହେଇ ରହନ୍ତା ନାହିଁ ଦିବ୍ୟ ପ୍ରେମ ପାଇଁ। ତେଣୁ ଦିବ୍ୟ ପ୍ରେମର ଗୋଟେ ପରୋକ୍ଷ ଆକାଂକ୍ଷା, ଏକ ଅଜଣା ଆକାଂକ୍ଷା ଆମ ଭିତରେ ରହିଛି, ଅଜଣା ଦାବିଟିଏ, ଅଥଚ ସେଇଟା ଆମେ ଚାହାନ୍ତି ବୋଲି ଆମେ ଜାଣନ୍ତି ନାହିଁ। ମା କହୁଛନ୍ତି ସେଇ ଦିବ୍ୟ ପ୍ରେମ ନିୟୁତ ନିୟୁତ, ମିଲିୟନ୍ସ ଅଫ ଇନଷ୍ଟ୍ରୁମେଣ୍ଟସ, ନିୟୁତ ନିୟୁତ ସାଧନକୁ ମାନେ ଇନଷ୍ଟ୍ରୁମେଣ୍ଟ, ନିମିତ୍ତଙ୍କୁ ସ୍ପର୍ଶ କରିବାରେ ଲାଗିଛି। ସେଟା ଅନବରତ ସ୍ପର୍ଶ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପ୍ରୋବ୍ଲେମ ହେଇଛି ଏଇଆ, suddenly one day they will awake in them the capacity of self giving. ଆମେ ବିଫଳ ହେଇଛୁ କାରଣ ଦିନେ ସେମାନେ ଜାଗି ଉଠିବେ ଏଇ ଆତ୍ମଦାନ ପ୍ରତି। ଯେ ଆତ୍ମଦାନ ଜାଣିଛି ସେଇଟା ହଉଛି capacity of loving, capacity of self giving, the capacity of loving, ଏଇଟା ସିନୋନିମସ୍, ପୁରା ସମାନ। ତେଣୁ ଏଇ ଯୋଉ ସତତ ସ୍ପର୍ଶଟିକୁ ପାଇବା ପାଇଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେମାନେ କେତେବେଳେ ସେଟା ପାଇବେ ନା ଯୋଉଦିନ ସେମାନଙ୍କ ଭିତରେ ନିଜକୁ ନିବେଦନ କରିଦେବାର ସାମର୍ଥ୍ୟ ଜାଗ୍ରତ ହେବ। ଯୋଉଦିନ ଆମ ଭିତରେ ନିବେଦନ କରିବାର ଜାଗୃତି ଆସିବ, ସେଇଦିନ ପ୍ରେମର ସାମର୍ଥ୍ୟଟି ଆମ ଭିତରେ ଜାଗ୍ରତ ହୋଇଯିବ। ଆଜିର ସମୟ ଦୃଷ୍ଟିରୁ ଆମେ ଆଲୋଚନାକୁ ଏଇଠି ରଖିବା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ଅତି ଚମତ୍କାର ଆଲୋଚନା। ଯେମିତି କଥାରେ କହନ୍ତି ନାଇଁ, ଚିହ୍ନା ବ୍ରାହ୍ମଣର ପଇତା ଆଉ କଣ ଆବଶ୍ୟକ। ଏଇ ଭଲ ଆଲୋଚନା ହେଇଛି, ଭଲ ହେଇଛି, ଏ ଶବ୍ଦ କହିକି ଆଉ କିଛି ତାତ୍ପର୍ଯ୍ୟ ନାହିଁ। କାରଣ ଆପଣ ଏମିତି ବ୍ୟକ୍ତିତ୍ୱ, ଆପଣଙ୍କୁ କଣ ବର୍ଣ୍ଣନା କରିବି। କୋଟି ଜୀବନର ଗୋଟିଏ ହୋଇ ଆସିଅଛ ଧରାଧାମେ, ପ୍ରଣାମୀ ଦେଇଛି ଆମ ଜୀବନ, ପ୍ରଣାମୀ ଦେଉଛି ଏ ଜୀବନ ତୁମରି ପ୍ରେମେ ମା, ତୁମରି ପ୍ରେମେ। ଅଧ୍ୟବସାୟ କରିବି କିପରି, ମନେ ଭିଜୁ ତୁମ ମର୍ମ, ତୁମ ଆତ୍ମବଳି ହୃଦୟ ଭିତରେ ନିତ୍ୟ ହେଉ ଆମ କର୍ମ। ଢାଳି ଦିଅ ମା ଧରଣୀରେ ଆଜି ତୁମରି ଜୀବନ୍ତ ଧାରା, ସତ ଜୀବନ ଧନ୍ୟ ହେଉ ମା ତୁମରି ଆଶିଷେ ପରା। ଅନ୍ଧ ଭଳି ଯେବେ ବାଟ ଭୁଲିଯାଏ, ଚଳାଇ ନିଅ ମା ହାତ ଧରି, ସଦା ତୁମେ ମା ପାଶେ ରହିଥାଅ, ଏହି ଆମ ଜୀବନ ଗୁହାରି, ଏହି ଆମ ଜୀବନ ଗୁହାରି। ବହୁତ ସୁନ୍ଦର ଆପଣଙ୍କ ଆଲୋଚନା ଭାଇ। ଏତିକି ପ୍ରାର୍ଥନା କରିବି, ସଚିଦାନନ୍ଦ ହିଁ ହେଉ ଆମମାନଙ୍କ ଜୀବନରେ ଏକ ମାତ୍ର ଲଭ୍ୟ ବସ୍ତୁ। ହେ ଜନନୀ, ସମସ୍ତଙ୍କୁ ନିସ୍ୱାର୍ଥ, ନିରହଙ୍କାର, ନିରପେକ୍ଷ ଓ ବିନମ୍ର କରି ଗଢ଼। ଦିବ୍ୟଗଣ ପ୍ରସ୍ଫୁରିତ ହେଉ, ଜ୍ଞାନ ଦୀପ୍ତି ପ୍ରଦାନ କର, ଯାହାଙ୍କ ପାଇଁ ଜୀବନ ପରିବ୍ୟାପ୍ତ ଅବସ୍ଥାରେ ପହଞ୍ଚି ପାରେ। ରାତ୍ରିର ଘନ ଅନ୍ଧକାରରେ ଶୁଣି ହୁଏ ଅନୁପମ ଛନ୍ଦ, ପ୍ରଜ୍ୱଳିତ ହୁଏ ଦିବ୍ୟ ଆଲୋକର ପ୍ରେମମୟୀ କରୁଣାମୟୀ ବାରିଧାରା। ଢାଳି ଚାଲିଛୁ ଶବ୍ଦ ମଧ୍ୟରେ ମା, ଆପଣଙ୍କର ଭାଇଙ୍କର ଶବ୍ଦ ବ୍ରହ୍ମ ଅସ୍ଥି ମଜାଗତ ତୃପ୍ତି ଦେଉଛି, ବୁଝିବାରେ ସମର୍ଥ ହେଉଛୁ। ସେଥିପାଇଁ ଆପଣଙ୍କ ବାଣୀ ଅପା ଭାଇ ହୁଅନ୍ତି ଟାଣି, ସେଥିପାଇଁ ଆପଣଙ୍କ ବାଣୀ ଅପା ଭାଇ ହୁଅନ୍ତି ଟାଣି। ଆପଣ ଅକୁହା କାହାଣୀ, ଅବୁଝା ମନର ମୁକୁତା ମଣି, ଅବୁଝା ମନର ମୁକୁତା ମଣି। ଏହିଭଳି ଝଟକୁଥାନ୍ତୁ ଆପଣଙ୍କ ସାଧନା ପଥ, ପ୍ରଜ୍ୱଳିତ ହେଉ ଏହି ପ୍ରାର୍ଥନା। ଉପସ୍ଥିତ ମୋର ପ୍ରିୟ ସମ୍ମାନୀୟ ସମ୍ମାନୀୟା ଓ ମୋର ପ୍ରିୟ ଶ୍ରଦ୍ଧାଳୁ ଅପା ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଆଉ ପ୍ରଣାମ କରୁଛି ସମସ୍ତଙ୍କୁ। ଏହି ମାତୃକୃପାର ପାଠଶାଳା ବା ଏହି ଭବ୍ୟ ମନ୍ଦିରରେ ଉପସ୍ଥିତ ରହି ଆମକୁ ଉତ୍ସାହିତ କରିଛନ୍ତି, ତେଣୁ ମାଙ୍କୁ କୃତଜ୍ଞତା। ଭାଇ, ପ୍ରଶ୍ନ କଣ ଦୁଇଟି ସରିଗଲା କି ନା କାଲି ରଖିବା? ମୁଁ ଟିକେ ବହି ଫଲୋ କରିପାରିନି। ଠିକ ଅଛି, ମୁଁ କଥା ହେଇକି କରିବି। ଶେଷ ଅର୍ଘ୍ୟ ଆମର ଦେବେ ଆମର ସଙ୍ଗୀତା ଅପା। ଆଉ ସଙ୍ଗୀତା ଅପାଙ୍କର ଦିବ୍ୟ ବନ୍ଦନାରେ ଆମେ ସମସ୍ତେ ଧ୍ୟାନରତ ହବା। ଅପା, ଆପଣଙ୍କର ବନ୍ଦନାଟି ରଖନ୍ତୁ। ବନ୍ଦେ ମାତରମ ଅପା। ସଙ୍ଗୀତା ଅପା ମ୍ୟୁଟ ଖୋଲି ଦେଇଛି।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନରେ ଯୋଡ଼ି ହୋଇଥିବା ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ମୋର ପ୍ରଣାମ ଓ ବନ୍ଦେ ମାତରମ୍। ମୁଖ୍ୟ ସଞ୍ଚାଳିକା ଭାବିପ୍ରିୟା ଅପାଙ୍କୁ ମୋର ପ୍ରଣାମ ଏବଂ ସମ୍ମାନନୀୟ ପ୍ରଫେସର ଭବେଶ ଭାଇଙ୍କୁ ମୋର ପ୍ରଣାମ। ମା, ଜୀବନ ପଥେ ମୋ ଜାଳି ଦିଅ ପ୍ରଭୁ ତବ ପ୍ରେମ ଦୀପ ଶିଖା। ଜୀବନ ପଥେ ମୋ ଜାଳି ଦିଅ ପ୍ରଭୁ ତବ ପ୍ରେମ ଦୀପ ଶିଖା। ଝଡ଼ର ପକ୍ଷୀ ମୁଁ ନୀଡ଼ ଖୋଜି ଘୁରି, ଝଡ଼ର ପକ୍ଷୀ ମୁଁ ନୀଡ଼ ଖୋଜି ଘୁରି, ଅନ୍ଧାରେ ଏକା ଏକା, ଅନ୍ଧାରେ ଏକା ଏକା। ଜୀବନ ପଥେ ମୋ ଜାଳି ଦିଅ ପ୍ରଭୁ ତବ ପ୍ରେମ ଦୀପ ଶିଖା। ଜୀବନ ପଥେ ମୋ ଜାଳି ଦିଅ ପ୍ରଭୁ ତବ ପ୍ରେମ ଦୀପ ଶିଖା। କରୁଣାମୟ ହେ ତବ କରୁଣାର, କରୁଣାମୟ ହେ ତବ କରୁଣାର, ଅରୁଣ ଆଲୋକେ ମୋର ଅବଶ ନୟନ ଅଶୁଭ ରାତିରେ, ଅବଶ ନୟନ ଅଶୁଭ ରାତିରେ, କାଳୀ ମାଏ ହେଉ ଦୂର, ଆଶ୍ରୟ ଲାଗି ଲଭେ ମୁଁ ତୁମକୁ, ଆଶ୍ରୟ ଲାଗି ଲଭେ ମୁଁ ତୁମକୁ ଅଭୟ ଶ୍ରୀ ପଦ ସଖା। ଜୀବନ ପଥେ ମୋ ଜାଳି ଦିଅ ପ୍ରଭୁ, ଜୀବନ ପଥେ ମୋ ଜାଳି ଦିଅ ପ୍ରଭୁ, ତବ ପ୍ରେମ ଦୀପ ଶିଖା, ତବ ପ୍ରେମ ଦୀପ ଶିଖା। ତୁମ ବିନା ଜି ଭରସା କେ, ତୁମ ବିନା ଜି ଭରସା କେ, ଆନ କେହି ନାହିଁ ନାହିଁ, ବିପଦ କାରଣ କରୁଛି ବରଣ, ବିପଦ କାରଣ କରୁଛି ବରଣ, ରଖ ହେ ଜଗତ ସାଇଁ, ଆହେ ଦୟାମୟ ସାହାବାରେ ହୁଅ, ଆହେ ଦୟାମୟ ସାହାବାରେ ହୁଅ, ଅପଥରେ ପଥ ଦେଖ। ଝଡ଼ର ପକ୍ଷୀ ମୁଁ ନୀଡ଼ ଖୋଜି ଘୁରେ, ଝଡ଼ର ପକ୍ଷୀ ମୁଁ ନୀଡ଼ ଖୋଜି ଘୁରେ, ଅନ୍ଧାରେ ଏକା ଏକା, ଅନ୍ଧାରେ ଏକା ଏକା। ଜୀବନ ପଥେ ମୋ ଜାଳି ଦିଅ ପ୍ରଭୁ, ତବ ପ୍ରେମ ଦୀପ ଶିଖା। ଜୀବନ ପଥେ ମୋ ଜାଳି ଦିଅ ପ୍ରଭୁ, ତବ ପ୍ରେମ ଦୀପ ଶିଖା, ତବ ପ୍ରେମ ଦୀପ ଶିଖା, ତବ ପ୍ରେମ ଦୀପ ଶିଖା।
ଧନ୍ୟବାଦ ଅପା, ଆଖିରୁ ଲୁହ ପଳେଇ ଆସିଲା। ଧନ୍ୟବାଦ। ଚେତନାର ରୁଦ୍ର ଦୁଆର ଖୋଲ ମା, ପ୍ରସାରିତ ହେଉ ପ୍ରାଣ ମନ, ବନ୍ଧା ପଡ଼ିଛି ଅଜ୍ଞାନତା ମଧ୍ୟ ତୁମରି କୃପାର, ତୁମରି କୃପା ହେବ ଉନ୍ମୋଚନ। ଦିବ୍ୟ ଜ୍ଞାନ ଦିବ୍ୟ ଚେତନା ଜ୍ୟୋତି କର ପ୍ରଦାନ, କୃତଜ୍ଞତା କରେ ପ୍ରଣମୀ, ଭକ୍ତି କରେ ଅର୍ପଣ। ମା ବହୁତ ସୁନ୍ଦର ଅପା, ବହୁତ ସୁନ୍ଦର। ଧନ୍ୟବାଦ ଅପା। ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା। ନାମ ଜପ କରି ଶେଷ କରୁଛି। ମା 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 ମା। ବନ୍ଦେ ମାତରମ୍। ହର ହର।